वन्दितपादपद्मं लोके जरारुग्भयमृत्युनाशनं दादारयेशं विविधौषधेनं धन्वन्तरे रामनाथं सर्वरोगो निवारकम् आयुर्वेद प्रवक्तानं वन्दे पीयूषधायक। सर्वे जनाः सुखिनः भवन्तु, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ବହୁତ ବହୁତ ଧନ୍ୟବାଦ। ମୁଁ ବୈଦ୍ୟ ସତ୍ୟବାନ ନାୟକ, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶାରୁ ଆପଣମାନଙ୍କୁ ଏହି ଆୟୁର୍ବେଦ ଆଧାରିତ ଆଲୋଚନା ସତ୍ରକୁ ସ୍ୱାଗତ କରୁଛି। ଭଗବାନ ଧନ୍ୱନ୍ତରୀକୁ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି, ସ୍ମରଣ ପୂର୍ବକ, ଚିନ୍ତନ ପୂର୍ବକ ଏବଂ ଗୁରୁଙ୍କୁ, ଶ୍ରୀ ଗୁରୁଙ୍କୁ ନମସ୍କାର କରି ଆଜିର ଆଲୋଚନା ସତ୍ରକୁ ଆମେ ଆଗକୁ ବଢେଇବା। ଆପଣମାନେ ଜାଣିଛନ୍ତି, ଗତକାଲି ଆମର କୃମି ଜନିତ ବିକାର ଉପରେ ବହୁତ ଗୁଡେ ସବୁ ଆଲୋଚନା ହେଇଥିଲା। ଆଜି ଆମେ ଚର୍ଚ୍ଚା କରିବା ଯେ କୃମି ଅର୍ଥ ଆମର ଶରୀରରେ ଦି ପ୍ରକାର ଥାନ୍ତି। ଗୋଟେ ଶୁଭ ମାନେ ଭଲ କୃମି, ଆଉ ଗୋଟେ ହଉଛି ଅଶୁଭ ମାନେ କିଛି ମନ୍ଦ କୃମି ବା ଖରାପ କୃମି ଥାନ୍ତି। ତ ମାନେ ଯୋଉ କହନ୍ତିନି କି ଗୁଡ ଆଉ ବେଡ ଦି ପ୍ରକାର ଥାଏ, ଦିନ ରାତି, ଭଲ ମନ୍ଦ, ସୁଖ ଦୁଃଖ ସବୁ ଦୁଇ ଦୁଇ ପ୍ରକାର ଅଛି। ତ ଆମ ଶରୀରରେ ମଧ୍ୟ ଦୁଇ ପ୍ରକାର କୀଟ ଥାନ୍ତି। ଗୋଟେ ହଉଛନ୍ତି ଭଲ କୀଟ ମାନେ ଉତ୍ତମ ମାନର, ଆଉ ଗୋଟେ ହଉଛନ୍ତି ଗୋଟେ ମାନେ ଦୁର୍ଗୁଣ, ମାନେ ଦୁର୍ଗୁଣ ଯୁକ୍ତ ଅଭିଗୁଣ ଯୁକ୍ତ କୀଟ ଯାକ ଥାନ୍ତି, ମାନେ କୀଟାଣୁ ବୋଲି ଆମେ ତାଙ୍କୁ କହିପାରିବା। ଯଦି ଆମର ଯୋଉ ଉତ୍ତମ ଗୁଣବତ୍ତା ଯୁକ୍ତ ଯଦି କୀଟାଣୁର ସଂଖ୍ୟା ଯଦି ବଢିଲା, ତାହେଲେ ତାର ଅର୍ଥ ହେଲା ଏଇଆ ଯେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢିଲା ଏବଂ ଆମ ଶରୀରରେ କୌଣସି ପ୍ରକାର ରୋଗ ଉତ୍ପନ୍ନ ହେଇପାରିବ ନାହିଁ। ଯଦି ଆମର ଉତ୍ତମ ଗୁଣବତ୍ତା ଯୁକ୍ତ ଯଦି କୃମି ବା କୀଟାଣୁ ଯଦି କମିଗଲେ, ତାହେଲେ ନିଶ୍ଚିତ ରୂପେ ସେ ଦୁର୍ଗୁଣ ଯୁକ୍ତ ଯେତେ ସବୁ ଗୁଣବତ୍ତା ଯୁକ୍ତ ସବୁ କୃମି ମାନେ କୀଟାଣୁ ସେମାନେ ବଢିବେ, କାହିଁକିନା ତାଙ୍କର ସବୁବେଳେ ପ୍ରଯତ୍ନଶୀଳ ତାଙ୍କର ସଂଖ୍ୟା ବଢେଇବା ପାଇଁ ବୋଲି। ଯେମିତି ବର୍ତ୍ତମାନ ଆମ ଭାରତରେ ବର୍ତ୍ତମାନ ହିନ୍ଦୁ ମାନେ ନିଜର ସଂଖ୍ୟା, ସନ୍ତାନ ସଂଖ୍ୟା କମେଇ କମେଇ ଆସିଲେଣି, କିନ୍ତୁ ମୁସଲମାନ ଖ୍ରୀଷ୍ଟିଆନ ମାନେ ନିଜର ସଂଖ୍ୟା, ସନ୍ତାନ ସଂଖ୍ୟା ବଢ ମାନେ କମଉନାହାନ୍ତି, ତାଙ୍କୁ ବଢେଇବାରେ ଲାଗିଛନ୍ତି। କାହିଁକି ନା 2047 ସୁଦ୍ଧା ଆମର ଏତେ ସନ୍ତାନ କରିକିରି ମାନେ ଚାରିଆଡେ ଗରିଷ୍ଠତା ହେଇଯିବ ସଂଖ୍ୟାରେ କି ଆମେ ସବୁ ହିନ୍ଦୁ ମାନଙ୍କର ମାନେ ସବୁ ଘର ଦ୍ୱାର ଧନ ସମ୍ପତ୍ତି ତାଙ୍କର ସ୍ତ୍ରୀ ପୁଅ ଝିଅ ସମସ୍ତଙ୍କୁ ଆମର ଅଧିକାରରେ ଆମେ ନେଇଯିବା। ଏ ପ୍ରକାର ତାଙ୍କର ମାନେ ମାନସିକତା, ତାଙ୍କର ବିଚାର ଅଛି। ତ ଠିକ ସେମିତି ଏସବୁ ମାନସିକତାଟା ଏ ଖରାପ ଲୋକମାନଙ୍କର। ତ ଠିକ ସେମିତି ଆମ ଶରୀରରେ ମଧ୍ୟ ଖରାପ ଯୋଉ କୀଟ ମାନେ ଅଛନ୍ତି, ମାନେ କୀଟାଣୁ ମାନେ ଅଛନ୍ତି, ତାଙ୍କର ଏ ପ୍ରକାର ମାନସିକତା। ତ ତା ଦ୍ଵାରା କଣ ହଉଛି? ଆମ ଶରୀରରେ କ୍ୟାନ୍ସର ରୋଗ ହଉଛି। ମାନେ କ୍ୟାନ୍ସର କେତେ ବଡ ଭୟାନକ ରୋଗ, ତାହା ସେଇଥିପାଇଁ ହଉଛି। ବିଭିନ୍ନ ପ୍ରକାର ଆମର ଯେତେ ସବୁ ଇନଫେକ୍ସନ, ଯୋଉ ସଂକ୍ରମଣ ରୋଗ ହୁଏ, ତ ସେଇଥିପାଇଁ ହଉଛି। ବା ଆମର ଅନ୍ୟାନ୍ୟ ଯୋଉ ରୋଗ ଯାକ ଅଛି, ଅର୍ଗାନ ଯାକ ଅଛି, ସେ ଅର୍ଗାନ ଯାକ ଖରାପ ଯୋଉ ମାନେ ହେଇଯାଏ, ତାର ମୁଖ୍ୟ କାରଣ ହଉଛି ଏଇଆ ଯେ ସେଇଠି ଭଲ କୀଟାଣୁ ଯାକ ସବୁ କମି ଯାଇଛନ୍ତି। ତ କଣ କଣ ସବୁ ଅଛି ଭଲ କୀଟାଣୁ ଯାକ ଆମର ବଢେଇବା ପାଇଁ ବୋଲି, ଯାହାକୁ କି ଆମେ ଆଣ୍ଟିସେପ୍ଟିକ ବୋଲି ଆମର ଇଂଲିଶରେ କୁହାଯାଏ, ମେଡିକାଲ ସାଇନ୍ସ କହେ। ତ କଣ କଣ ମାନେ ଅଛି ଯୋଉଟା କି ଆମର ସୂକ୍ଷ୍ମ କୀଟାଣୁ ଗୁଡାକ ସେ ବୃଦ୍ଧି ମାନେ ହବ, କିନ୍ତୁ ତାର ଯୋଉ ମାନେ ଖରାପ ଯାକ ଯୋଉ କୀଟାଣୁ ଯାକ ଅଛି ସେମାନଙ୍କର ପ୍ରଗତିରେ ମାନେ ବିଳମ୍ବ ମାନେ କରିବ। କାହିଁକିନା ତାଙ୍କୁ ମଧ୍ୟ ପୁରା ଯଦି ସମ୍ପୂର୍ଣ୍ଣ ନଷ୍ଟ କରିଦେବା ବୋଲେ ମଧ୍ୟ ଆମେ ମରିଯିବା। ଯେମିତି ଖାଲି ଆପଣଙ୍କୁ ଯଦି ଦିନ ହିଁ ରହିବ, ରାତି ରହିବନି, ତାହେଲେ ଆମେ କଣ କରିବା? ସୂର୍ଯ୍ୟ କିରଣରେ ଜଳି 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 ମରିଯିବା। ତେଣୁ ଆମକୁ ରାତିରେ ଚନ୍ଦ୍ରଙ୍କର କିରଣ କାକର ମଧ୍ୟ ଆମକୁ ନିହାତି ଭାବରେ ଦରକାର। ଯଦି ଆମେ ଖାଲି ସବୁବେଳେ ଖାଲି ହସ ଦରକାର ବୋଲି ହସିବା, ଖୁସିରେ ରହିବା, ତାହେଲେ ଆମକୁ ସେ ହସ ଖୁସିଟା ମଧ୍ୟ ଆମକୁ ଗୋଟେ କାନ୍ଦଠୁ ମଧ୍ୟ ଅଧିକ ଭୟଙ୍କର ଲାଗିବ, ଆଉ ସୁଖଟା ମଧ୍ୟ ଦୁଃଖଠୁ ଅଧିକ ଭୟଙ୍କର ଭଳିଆ ଆମକୁ ଅନୁଭବ ହବ। ଠିକ ସେମିତି ଜଣେ ମାନେ କହିବ କାଲି କାମ କେତେ କରିବ ମ, ମାନେ ଟିକେ ଶୋଇଲେ ଭଲ ଲାଗିବ। ଜଣକୁ ଯଦି ଖାଲି କହିବ ତୁ ଖାଲି 24 ଘଣ୍ଟା ଖାଲି ଦିନ ରାତି ଖାଲି ଶୋଇବୁ, ଆଉ କିଛି କାମ କିଛି କରିବୁନୁ, ତ ଦେଖିବେ ତାକୁ ଏତେ ଶରୀର ତାର ପୀଡା ମାନେ ବାହାରି ପଡିବ ଯେ କହିଲେ ନ ସରେ। ତେଣୁକରି ଆମକୁ କାମ, ବିଶ୍ରାମ ଉଭୟ ଆମକୁ ନିହାତି ଭାବେ ଦରକାର। ତ ଭଲ ସହିତ ମନ୍ଦ ମଧ୍ୟ ଦରକାର। ଯେମିତି ଖାଲି ଆମେ ମିଠା ଖାଇଲେ ହବନି, ପିତା ମଧ୍ୟ ଖାଇବା ଦରକାର। ଖାଲି ରାଗ ଖାଇଲେ ହବନି, ଲୁଣ ମଧ୍ୟ ଖାଇବା ଦରକାର। ଖାଲି ଠିକ ସେମିତି ଖାଲି ଖଟା ଖାଇଲେ ହବ, କଷା ଖାଇଲେ ହବନି, ଖଟା ମଧ୍ୟ ଖାଇବା ନିହାତି ଦରକାର। ତ ସେଥିପାଇଁ ବୋଲି ଆମକୁ ଭଲ ସହିତ ମନ୍ଦ ମଧ୍ୟ କିଛି କିଛି ଦରକାର। ତ ଆମର କିନ୍ତୁ ଏତିକି ଆମେ ଧ୍ୟାନ ରଖିବା, ଏମିତି ଭାବରେ କିଛି ଚେରମୂଳ ବା ଆମେ ଘରୋଇ ଉପଚାର ବା ଆମର ଔଷଧ ମାନେ ସେବନ କରିବା, ଯୋଉଥିରେ କି ଆମର ଭଲ ଉତ୍ତମ ଗୁଣବତ୍ତା ଯୁକ୍ତ ଯୋଉ କୀଟାଣୁ ଅଛି ତାର ସଂଖ୍ୟା ବଢିକି ଥିବ, କିନ୍ତୁ ଯୋଉ ଖରାପ କୀଟାଣୁ ଯୋଉ ଅଛି ତାହାର ସଂଖ୍ୟା ଟିକେ କମ ଥିବ, ଯଦ୍ୱାରା କି ଆମ ଶରୀରଟା ରୋଗ ପ୍ରତିରୋଧକ ଶକ୍ତି ବଢି ରହିବ। ତାକୁ କୀଟାଣୁ ନାଶକ ବା କୀଟାଣୁ ମାନେ ଅପକ୍ଷୟ ମାନେ ଆମେ କହିପାରିବା, ମାନେ ଯୋଉ ଦୁର୍ଗୁଣ ଯୁକ୍ତ ଅଛନ୍ତି କୀଟାଣୁ ଯାକ ତାଙ୍କର ଅପକ୍ଷୟ ଆଉ ଆମର ଯୋଉ ଉତ୍ତମ ଗୁଣବତ୍ତା କୀଟାଣୁ ଅଛନ୍ତି ତାଙ୍କର ମାନେ ଅବବୃଦ୍ଧି। ଏଇ ପ୍ରକାର ଭାବେ ଆମେ ତାକୁ ବର୍ଣ୍ଣନା କରିପାରିବା ବା ମାନେ କହିପାରିବା। ତ କଣ କଣ ମାନେ ଅଛି ନା, ସର୍ବପ୍ରଥମେ ଆୟୁର୍ବେଦ କହୁଛି ଯେ ଆପଣଙ୍କର ଦେହର ଏବଂ ଘରର, କାହିଁକିନା ଗେହ ଆଉ ଗୃହ ଉଭୟ ହଉଛି ମାନେ ଗୋଟେ ପ୍ରକାର, ଏ ଭୁଲ କହିଲି, ଦେହ ଆଉ ଗେହ ଉଭୟ ଦିଟି ଯାକ ହଉଛି ଗୋଟେ ପ୍ରକାର। ଦେହ ଅର୍ଥ ହଉଛି ଶରୀର, ଗେହ ଅର୍ଥ ହଉଛି ଗୃହ। ମାନେ ଯଦି ଆପଣଙ୍କ ଦେହର ଯେମିତି ଆପଣଙ୍କର ସଫା କରୁଛନ୍ତି, ଦିନକୁ ଦିଥର ଗାଧଉଛନ୍ତି, ତାକୁ ସଫା କରୁଛନ୍ତି, ସୁନ ଲଗାଉଛନ୍ତି, ପାଉଡର ଲଗାଉଛନ୍ତି ବା କ୍ରିମ ଲଗାଉଛନ୍ତି, ମଲମ ଲଗାଉଛନ୍ତି, ବିଭିନ୍ନ ପ୍ରକାର ତେଲ ଘଷି ଘଷି ହଉଛନ୍ତି, ଘଷି ମାଜି ହଉଛନ୍ତି, ବିଭିନ୍ନ ପ୍ରକାର ଉଦବର୍ତ୍ତନ ଲଗାଉଛନ୍ତି, ମାନେ ଉବଟନ ଲଗାଉଛନ୍ତି, ଚନ୍ଦନ ମାନେ କଣ କଣ ସବୁ ଲଗେଇକି ଆମେ କଣ କରୁଛନ୍ତି, ତାକୁ ପୁରା ସଜେଇକି ରଖିଛନ୍ତି। ଠିକ ସେମିତି ଆମର ଗେହ ଅର୍ଥାତ ଗୃହଟାକୁ ମଧ୍ୟ ଆମକୁ ଠିକ ସେମିତି ରଖିବାକୁ ପଡିବ। ଆମେ ଦିଓଳି ଦିନକୁ ଦିଥର କାହିଁକି ଗାଧଉଛନ୍ତି? କେବଳ ଆମର ଦିନର ମାନେ ମଇଳା, ଦେହର ମଇଳା ବା ଦୁର୍ଗନ୍ଧଟାକୁ ଦୂର କରିବା ପାଇଁ। ତ ଆମ ଘରର ମଇଳାଟାକୁ ମଧ୍ୟ ଆମକୁ ଦିନକୁ ଦିଥର ବାହାର କରିବାକୁ ପଡିବ ଏବଂ ଘରର ଦୁର୍ଗନ୍ଧ ମଧ୍ୟ ଆମକୁ ଦୂର କରିବା ପାଇଁ ତାର ପ୍ରୟାସ କରିବାକୁ ପଡିବ। ଯଦି ପ୍ରୟାସ ନ କରିବେ ତାହେଲେ ନିଶ୍ଚିତ ରୂପେ ଆମର ଶରୀର ମାନେ ଆମ ଶରୀରରେ, କାହିଁକିନା ଆମେ ଘରେ ରହୁଛନ୍ତି, ତ ଆମ ଶରୀରରେ ମଧ୍ୟ ନିଶ୍ଚିତ ରୂପେ ଆମର ଯୋଉ ପରପଜୀବୀ ଅଛି ସବୁ ସେମାନେ ସବୁ ବଢିବେ, ମାନେ କୀଟାଣୁ ଯାକ ସବୁ ବଢିବେ। ତ ସେଥିପାଇଁ ପ୍ରଥମେ ଆମର ମାନେ ଗୃହର ଦୁର୍ଗନ୍ଧ ଦୂର କରିବା ପାଇଁ ଆମର ପ୍ରୟାସ କରିବା ଦରକାର, ଆୟୁର୍ବେଦ କୁହାଯାଇଛି। ତାପରେ ଦ୍ୱିତୀୟରେ କଣ କରିବେ ନା, ଦ୍ୱିତୀୟରେ ଆମର ଆମାଶୟଟାକୁ ପ୍ରଥମେ ଠିକ କରିବା ଦରକାର। ପ୍ରଥମ ହଉଛି ଘରର ଦୁର୍ଗନ୍ଧ ଦୂର ହବ, ତାପରେ ଦ୍ୱିତୀୟରେ ଆମର ଆମାଶୟଟାକୁ ଠିକ କରିବା ଦରକାର। ଯଦି ଆପଣଙ୍କର ଆମାଶୟଟା ଯଦି ଠିକ କରିଦେଲେ, ତାପରେ ଦେଖିବେ ଆପଣଙ୍କର ଆଉ ଶରୀରରେ ମାନେ ଭଲ କୀଟାଣୁ କେବେ କମିବେନି କି ମନ୍ଦ କୀଟାଣୁ ଆପଣଙ୍କର ବଢିବେନି ଶରୀରରେ। ତାପରେ ଆଉ କଣ କରିବେ ନା, ଆପଣ ଯୋଉ କ୍ଷୁଦ୍ର ଅନ୍ତ୍ର ଅଛି, କ୍ଷୁଦ୍ର ଅନ୍ତ୍ରକୁ ତାକୁ ଆପଣ ସୁରକ୍ଷା ଦେବାକୁ ପଡିବ ତଥା ବୃହଦନ୍ତ୍ରକୁ ବଳ ଦେବାକୁ ପଡିବ। ଏତିକି ମନେ ରଖିବେ। ତ କ୍ଷୁଦ୍ରନ୍ତ୍ର, ବୃହଦନ୍ତ୍ର ଆଉ ଆପଣଙ୍କର ଆମାଶୟ, ଏ ତିନିଟାକୁ ଆପଣ ଧ୍ୟାନ ଦେଇଗଲେ। ତାପରେ ଚତୁର୍ଥରେ କଣ କରିବେ ନା, ଚତୁର୍ଥରେ ମୂତ୍ରାଶୟ ଉପରେ ଆପଣଙ୍କର କାମ କରିବାକୁ ପଡିବ। ମାନେ ମୂତ୍ରାଶୟର ପରିସ୍ରାରେ ଆପଣ ରଖିବାକୁ ହବନି, କାହିଁକି ନା ଗତକାଲି ଆମେ ଚର୍ଚ୍ଚା କରିଥିଲେ ଯେ କୃମି କାହିଁକି ହୁଅନ୍ତି। ଯେମିତି ଆମର ଡ୍ରେନ ଯୋଉ ନାଳ ଅଛି, ପଚା ସଢା ନାଳ ଆମର ଯୋଉ ବାହାରି ଯାଏ ବା ଲାଟ୍ରିନ ର ନାଳ ବା ଡ୍ରେନ ଯାହା ଅଛି, ସେଥିରେ ପାଣି ଜମିଲେ ନା ସେଥିରେ ମାନେ ବିଭିନ୍ନ ପ୍ରକାର ପୋକ ଯୋଗ ଅନ୍ୟାନ୍ୟ ସବୁ ମାଛି ମଶା ମାଛି ହୁଅନ୍ତି, ତ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରନ୍ତି। ଯଦି ସେଠି ଯଦି ପାଣି ଜମିଲାନି, ସେ ଯଦି ନଦୀର ଧାରା ଭଳିଆ ଯଦି କଳ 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 କରି ସେଠି ଯଦି ପଳେଇଗଲା, ସ୍ରୋତ ପ୍ରବାହିତ ହେଇ ଯଦି ପଳେଇଗଲା, ତାହେଲେ ତ ପାଣି ଜମିଲାନି, ତ ସେଥିରେ ମଶା ମାଛି ରହିବାର ପ୍ରଶ୍ନ ହିଁ ଉଠୁନି। ଠିକ ସେମିତି ଆମ ଶରୀରରେ ମଧ୍ୟ ଯୋଉ ନଦୀ ଭଳିଆ ଯୋଉ ଧାରା ହେଇ ଅଛି, ସେ ସବୁ ଯାକ କଣ ହବ, ମୂତ୍ରାଶୟ ପାଖକୁ ଆସି ଜମା ହେଲା ବେଳକୁ ମୂତ୍ରାଶୟରୁ ସବୁ ଯାକ ବାହାରିକି ଆସିବା ପାଇଁ, ମାନେ ଆମର ମୂତ୍ରଟା ଆପଣଙ୍କର ପୁରା ଏକଦମ ସଫା ଭାବରେ ହେଇବାର ଅଛି। ଆଉ ମୂତ୍ର ଯଦି ସଫା ଯଦି ନହେଲା, ତାହେଲେ ମୂତ୍ରାଶୟରେ ଆପଣଙ୍କର ଜମି ରହିଲା। ମୂତ୍ରାଶୟ ଜମି ରହିଲା ମାନେ ସେ ସବୁ ବିଷ, ଯାହାକୁ ୟୁରିଆ ଆଉ କ୍ରିଏଟିନାଇନ ବୋଲି କୁହାଯାଏ। ତ ୟୁରିଆ କ୍ରିଏଟିନାଇନ ଟା ଆପଣଙ୍କର ମାନେ କଣ, ସେ ପରିସ୍ରା ରାସ୍ତା ଦେଇକି ବାହାରିବା ଦରକାର। ସେ ସବୁ ଆମର ଶରୀରର ମଳ ବା ବିଷ ଯାକ ବାହାରିବା ଦରକାର। ଏଇଟା ହଉଛି ମୂତ୍ର ମାନେ କଥା। ତ ମୂତ୍ରାଶୟଟାକୁ ଆମକୁ ବଳ ଦେବାକୁ ପଡିବ, ମାନେ ମୂତ୍ରାଶୟର ସବୁ ଠିକ ଠାକ ମାନେ କରିବାକୁ ପଡିବ। ତାପରେ ଆଉ କଣ କରିବେ ନା, ଆମର ପୁଣି ଉତ୍ପତ୍ତି ନିବାରକ ମାନେ କରିବାକୁ ପଡିବ। ପୁନଃ ଉତ୍ପତ୍ତି ନିବାରକ ମାନେ କଣ ନା, ଯୋଉ କୀଟାଣୁ ଯାକ ଥରେ ମରିଗଲେ ସେଇ କୀଟାଣୁ ଯାକ ପୁଣି ଆଉ ଥରେ ଆମର ଶରୀରରେ ନ ହେବାକୁ ପଡିବ। ତ ସେଥିପାଇଁ ବୋଲି ଆମକୁ ଧ୍ୟାନ ଦେବାକୁ ପଡିବ। ତ ଇଏ ହେଲା ଆର ପାଞ୍ଚଟା ସୂତ୍ର। ତ ଗୋଟିଏ ଗୋଟିଏ ସୂତ୍ର ଉପରେ ଆମର ଚର୍ଚ୍ଚା କରିବା ଯେ କଣ କଣ ସବୁ ରହିଛି, ସେ ବିଷୟରେ ଆମର ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଦେଖିବା ଘରର ଦୁର୍ଗନ୍ଧ ଦୂର କରିବା ପାଇଁ କଣ କଣ ସବୁ ଆୟୁର୍ବେଦ ବର୍ଣ୍ଣନା କରିଛି। କାହିଁକି ନା ଘରର ଦୁର୍ଗନ୍ଧ ଯଦି ଆମେ ଦୂର ନ କଲେ ତାହେଲେ କିଛି ଲାଭ ନାହିଁ। ତ ପ୍ରଥମେ କୁହାଯାଇଛି ଘର ଏମିତି ଭାବରେ ତିଆରି କରିବେ ଯେମିତିକି ଘରେ ସୂର୍ଯ୍ୟଙ୍କର କିରଣ ଆପଣଙ୍କର ଅତି କମରେ 3ରୁ 4 ଘଣ୍ଟା ପଡିବ। ଏଇଟା ହଉଛି ପ୍ରଥମ ଉପାୟ ଘରର ଦୁର୍ଗନ୍ଧ ଦୂର କରିବାକୁ। କିନ୍ତୁ ଆଜିକାଲି ଯୋଉ ପ୍ରକାର ଘର ତିଆରି କରୁଛନ୍ତି, ଘରଙ୍କର ସୂର୍ଯ୍ୟଙ୍କର କିରଣ କଣ ବାୟୁ ମଧ୍ୟ ଯିବାକୁ ରାସ୍ତା ନାହିଁ। ସେ ପୁରା କାଚ ପୁରା ପ୍ୟାକ୍ କରିକିରି ସେ ପୁରା କଣ କଣ ତାକୁ ରାଜମହଲ ଭଳିଆ କରିକିରି ଭିତରେ ଏସି ଫେସି କରି ଏମିତି ଭାବରେ କରିଦିଅନ୍ତି। ଆଉ ସୂର୍ଯ୍ୟଙ୍କର କିରଣ କଣ ପବନ ମଧ୍ୟ ସେ ଭିତରକୁ ଯିବା ପାଇଁ ବୋଲି ମାନେ ଅନୁମତି ମାଗିବ, ଆଜ୍ଞା ମୁଁ ଆପଣଙ୍କର ଘର ଭିତରେ ପ୍ରବେଶ କରିପାରିବି କି ବୋଲି ସେ ଅନୁମତି ମାଗିବ। ତ ଏଇ ପ୍ରକାର ବର୍ତ୍ତମାନ ଆଜିକାଲି ସମସ୍ୟା ହଉଛି। ସେଥିପାଇଁ ବୋଲି ଆମ ଶରୀରରେ ବିଭିନ୍ନ ପ୍ରକାର ଖରାପ କୀଟାଣୁ ଯାକ ବଢନ୍ତି, ମନ୍ଦ ଭଲ କୀଟାଣୁ ଯାକ କମନ୍ତି, ମାନେ କମ ତାଙ୍କର ସେମାନଙ୍କର ସଂଖ୍ୟାଟା ମାନେ କମିଯାଏ। ଇଏ ହଉଛି ପ୍ରଥମ କାରଣ। ତ ପ୍ରଥମେ ଆପଣଙ୍କୁ କଣ କରିବାକୁ ପଡିବ, ସୂର୍ଯ୍ୟଙ୍କର କିରଣ ଆପଣଙ୍କର ଘରେ ପ୍ରବେଶ କରିବାକୁ ପଡିବ। ତେଣୁକରି ଆଗ ଗୋଟେ 30 ବର୍ଷ ପଛକୁ ପଳାନ୍ତୁ, ଦେଖିବେ ଯେତେ ଆଗ କାଳର ସବୁ ଘର ଦ୍ୱାର ଥିଲା, ସବୁ ଘର ମଝିରେ ଗୋଟେ ଅଗଣା ଗୋଟେ ରଖୁଥିଲେ। ଅଗଣା ଏଇଥିପାଇଁ ରଖୁଥିଲେ କାହିଁକିନା ଅଗଣା ଦ୍ଵାରା ଯଦି ସୂର୍ଯ୍ୟ ପୂର୍ବ ଦିଗର ଉଦୟ ହେଇକି ଯଦି ଆସିବ, ତାହେଲେ ଆପଣଙ୍କର ପଛପଟେ ଘରେ ସୂର୍ଯ୍ୟ କିରଣ ପଡିବ। ଯଦି ସେପଟେ ଆଡୁ ଯଦି ଟିକେ ଟିକେ ଢଳି ଯଦି ଆକାଶକୁ ଯଦି ଢଳିଲା, ତାହେଲେ ଏପଟେ ଆଡକୁ ଆପଣଙ୍କର ଘରେ କିରଣ ପଡିବ। ମାନେ ଯେମିତି ହେଲେ ମଧ୍ୟ ଘରେ ସୂର୍ଯ୍ୟ କିରଣ ଆପଣଙ୍କର ପଡିବ। ଯଦି ଆମେ ଚରକ ସଂହିତା ଅନ୍ତର୍ଗତ ଚରକ ସଂହିତାରେ ମହର୍ଷି ଚରକ କହିଛନ୍ତି ଆମର ଘରଟା ପ୍ରକୃତରେ କୋଉ ପ୍ରକାର ହେବା ଦରକାର। ଯଦି ଚରକ ମହର୍ଷିଙ୍କର ଯଦି କଥାରେ ଯଦି କହିବା, ଘରେ ସେଥିରେ 8 ପ୍ରକାର ବର୍ଣ୍ଣନା, ଘର ତିଆରି କରିବାର ବର୍ଣ୍ଣନା କରିଛନ୍ତି। ମାନେ ଚତୁଷ୍କୋଣ, ତ୍ରିକୋଣ, ଚତୁଷ୍ପାଦ କୋଣ, ଚତୁଶ୍ଚତୁଷ୍ପଦ କୋଣ, ଅଷ୍ଟକୋଣ, ଷଟବିଂଶ କୋଣ, ଷୋଡ଼ଶ କୋଣ, ଏମିତି ତାର ବିଭିନ୍ନ ପ୍ରକାର ତାର ସଂସ୍କୃତରେ ତାକୁ ସଂଜ୍ଞା ଦେଇକରି ତାର 8 ପ୍ରକାର ଘର ଆମର କେମିତି ତିଆରି ହେଇପାରିବ, 8 ପ୍ରକାର ବିଷୟରେ ସେ ଘର ତିଆରି କରିବା ବିଷୟରେ ସେ କହିଛନ୍ତି। ଆଉ ଏମିତି ଭାବରେ ସେ ଘର ତିଆରି କରିବା ସୂତ୍ର ସବୁ ବର୍ଣ୍ଣନା କରିଛନ୍ତି। ଆପଣଙ୍କର ସୂର୍ଯ୍ୟ, ଆପଣଙ୍କର ଘର ମାନେ ପୂର୍ବ କୋଣ ହେଇଥାଉ, ପୂର୍ବ ଦିଗରେ ହେଇଥାଉ, ପଶ୍ଚିମରେ ହଉ କି ଉତ୍ତରରେ ହଉ କି ଦକ୍ଷିଣରେ ହଉ, ଯୋଉ କୋଣରେ ହଉଛି ହଉ, ଆପଣଙ୍କର ପ୍ରତ୍ୟେକ ବଖରାରେ ଆପଣଙ୍କର ସୂର୍ଯ୍ୟ କିରଣ ପହଞ୍ଚିବ। ବା ସୂର୍ଯ୍ୟ କିରଣ ପଡିବ, ପହଞ୍ଚିବ ମାନେ କଣ? ସୂର୍ଯ୍ୟଙ୍କର କିରଣ ହିଁ ପଡିବା ଦରକାର କି ସୂର୍ଯ୍ୟଙ୍କର ଆଲୋକଟା ପଡିବା ମଧ୍ୟ ଦରକାର। ମାନେ କେମିତି ଜାଣିବେ ସୂର୍ଯ୍ୟଙ୍କର କିରଣ ପହଞ୍ଚିଲା ବୋଲି? ନା ଦିନରେ ଆପଣଙ୍କର ବିନା ଲାଇଟରେ, ବିନା କୌଣସି ଉଜ୍ଜଳତାରେ ଆପଣଙ୍କର ଘରେ ସବୁ ସାମାନ ଆପଣ ପାଇପାରୁଥିବେ, ଦେଖିପାରୁଥିବେ, ତାହେଲେ ଜାଣିବେ ଯେ ସୂର୍ଯ୍ୟଙ୍କର କିରଣ ଆପଣଙ୍କର ଘରେ ସେ ପଡୁଛି ବା ପ୍ରବେଶ କଲା, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ। ଏଇଟା ହଉଛି ତାର ପ୍ରଥମ ସୂତ୍ର। ଦ୍ୱିତୀୟରେ କଣ କରିବେ ନା ଦ୍ୱିତୀୟ ଅଗ୍ନି, ଆପଣଙ୍କର ଗୋଟିଏ ଅଗ୍ନି କୋଣରେ ହିଁ ଅଗ୍ନି ଗୋଟେ ଜଳିବା ଦରକାର। ଇଏ ହଉଛି ପ୍ରଥମ ସୂତ୍ର। ଯଦି ଆପଣଙ୍କର ଘରେ ଅଗ୍ନି କୋଣରେ ଯଦି ଅଗ୍ନି ନାହିଁ, ତାହେଲେ ଯଦି ଜାଣିବେ ଆପଣଙ୍କ ଘରେ ନିଶ୍ଚିତ ରୂପେ ଯେତେ ସବୁ ଖରାପ କୀଟାଣୁ ଆପଣଙ୍କ ଶରୀରରେ ନିଶ୍ଚିତ ରୂପେ ବଢିବ। ଖାଲି ଆପଣଙ୍କର ନୁହଁ, ସେ ଘରେ ଯେତେ ଜଣ ରହୁଛନ୍ତି ସେ ସମସ୍ତଙ୍କର ମାନେ ବଢିବ, ମାନେ ମନ୍ଦ କୀଟାଣୁ, ଖରାପ କୀଟାଣୁ ବଢିବ। ତୃତୀୟରେ କଣ ହଉଛି ନା ଆପଣଙ୍କର ଘରକୁ ଉଷ୍ଣ ବାୟୁ ଯିବା ଦରକାର। ଉଷ୍ଣ ବାୟୁ ମାନେ ଗରମ ଗରମ ବାୟୁ ଆପଣଙ୍କ ଘରକୁ ଯିବା ଦରକାର। ଆଜିକାଲି ଦେଖନ୍ତୁ, ଟିକେ ଯଦି କାହା ଘରକୁ ଯଦି ଗରମ ଲାଗିଗଲା, ଏସି ଲଗେଇଦେବେ, କୁଲର ନେଇ ଆସିବେ, ବଡ ବଡ ପଙ୍ଖା ଲଗେଇଦେବେ, ତିନି ତିନିଟା ପଙ୍ଖା, ଏପଟ ଆଡୁ ଗୋଟେ ଉପର ପଙ୍ଖା ଗୋଟେ ଲାଗିଥିବ, ଏପଟ ଆଡୁ ଗୋଟେ ତଳ ଆଡୁ ପଙ୍ଖା ଗୋଟେ ଲାଗିଥିବ, ଆଉ ଗୋଟେ ଛୋଟ ପଙ୍ଖା ମଧ୍ୟ ଗୋଟେ ଲାଗିଥିବ। ଆହୁରି ମଧ୍ୟ ଯଦି ଗରମ ଲାଗିଲା ହେଲେ ମାନେ ଗୋଟେ ପଙ୍ଖା ଗୋଟେ ହାତରେ ଗୋଟେ ତାଳ ପତ୍ର ବିଞ୍ଚଣା ଗୋଟେ ଧରିକିରି ବିଞ୍ଚି ହଉଥିବେ। କଣ ଏ ଗରମ ଲାଗୁଛି, କେତେ ପ୍ରବଳ ଗରମ ହଉଛି ଦେଖୁନ, ଟିଭିରେ କହିଥିଲା 48 ଡିଗ୍ରୀ ଅଛି, ଟିଭିରେ କହିଥିଲା 52 ଡିଗ୍ରୀ ହେଇଗଲା। ଟିଭିରେ ମାନେ ଯେମିତି ମାନେ ଟିଭିରେ ନ୍ୟୁଜ ଦେଖିଲେ ଆଙ୍କର ଗରମ ତାଙ୍କର ଆରମ୍ଭ ହେଇଯାଉଥିବ। ଯୋଉ ପର୍ଯ୍ୟନ୍ତ ଟିଭିରେ କହିନଥିବ ସେ ପର୍ଯ୍ୟନ୍ତ ଗରମ ଲାଗୁନଥିବ। ହଁ, ଗରମ ଲାଗିଛି, ଖରା ଦିନେ ଗରମ ଲାଗିବ ନା କଣ ହବ? ଠିକ କଥା, ଖରା ଦିନେ ଯଦି ଗରମ ଲାଗିବ ନା କଣ ଶୀତ ଦିନେ ଆପଣଙ୍କର ଗରମ ଲାଗିବ କି? ତ ଶୀତ ଦିନେ ଶୀତ ଲାଗିବ। ତ ଦେଖିବେ ଟିଭିରେ ନ୍ୟୁଜ ମାଇନସ ଏତିକି ହେଇଗଲା, ଏତିକି ଡିଗ୍ରୀ ସେଲସିୟସ ମାନେ ପଳେଇଗଲା, ସେଇଟା ଲୋକମାନେ ବରଫ ମାନେ ପାଣି ବରଫ ହେଇଗଲାଣି। ତ ସେ ନ୍ୟୁଜ ମାନେ ବାଲା ମାନଙ୍କୁ ଲାଜ ନାହିଁ, ଯିଏ ରିପୋର୍ଟ କରୁଛି, ଯିଏ ମାନେ ପ୍ରସାରଣ କରୁଛନ୍ତି ତାକୁ ସରମ ନାହିଁ କି ଆମକୁ ଲାଜ ସରମ ଦିଟା ଯାଏ କିଛି ନାହିଁ। କାହିଁକି ଆମେ ଦେଖୁଛନ୍ତି, ଆମେ ମଧ୍ୟ କାବା ହେଇଯାଉଛନ୍ତି, ତାଟକା ଛାନିଆ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ପଡିଯାଉଛନ୍ତି, ଆରେ ବାପରେ ଏତେ ମାନେ ହେଇଗଲା, ପାଣି ବରଫ ହେଇଯାଉଛି, ସେ ଲୋକମାନେ କେମିତି ଅଞ୍ଚଳରେ ରହୁଛନ୍ତି? ତ ସେ ଅଞ୍ଚଳରେ କେମିତି ରହୁଛନ୍ତି ତାକୁ ପ୍ରକୃତି ଚଳିବା ପାଇଁ ରହିବା ପାଇଁ ଦେଇ ଦେଇଛନ୍ତି। ତାଙ୍କ ବିଷୟରେ ଆମକୁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଆମେ ସେସବୁ ବ୍ୟର୍ଥ ଅବ୍ୟର୍ଥ ଅବ୍ୟର୍ଥ ନୁହଁ, ବ୍ୟର୍ଥ ଅକାରଣରେ ସେସବୁ ଚିନ୍ତା କରି କରି ଆମର ବାତ ପିତ୍ତ ଆମ ଶରୀରରେ ବଢଉଛନ୍ତି। ତ ବାତ ପିତ୍ତ ବଢିଲା ମାନେ ଆମର ଶରୀରରେ ଯେତେ ସବୁ ମନ୍ଦ କୀଟାଣୁ ଅଛି ସେମାନେ ବଢିବାରେ ଲାଗୁଛନ୍ତି। ଇଏ ହଉଛି ତାର ମୁଖ୍ୟ କଥା। ତାପରେ କଣ କରିବେ? ହଁ, ଉଷ୍ଣ ବାୟୁ ଆପଣଙ୍କ ଶରୀର ଘର ଭିତରେ ପ୍ରବେଶ କରିବା ଦରକାର। ଯଦି ଗରମ ପବନ ଯଦି ଆପଣଙ୍କ ଘର ଭିତରେ ପ୍ରବେଶ କଲା, ଜାଣିଦେବେ ଆପଣଙ୍କର ଯେତେ ସବୁ ରୋଗ ପ୍ରତିରୋଧକ ଶକ୍ତି ଆପେ ଆପେ ବଢି ରହିବ। ଆପଣ ସେଥିପାଇଁ କିଛି ଚିନ୍ତା କରିବା ଆଦୌ ଆବଶ୍ୟକ ନାହିଁ। ତାପରେ ଆଉ କଣ କରିବେ ନା ଝୁଣା ଗୁଗୁଳର ପ୍ରତିଦିନ ସନ୍ଧ୍ୟା ସମୟରେ ଧୂପ ଦେବେ। ସୂର୍ଯ୍ୟ ଅସ୍ତ ହେଇନଥିବ, ତୁଳସୀ ଚଉରାରେ ସଳିତା ଜାଳିବେ, ଆଉ ନିଜର ଯୋଉ ଘର ଏରୁଣ୍ଡି ବନ୍ଧ ଅଛି ସେଇଠି ସଳିତା ଜାଳିବେ, ଆଉ ନିଜର ଘରେ ଧୂପ ଝୁଣାର ଆଉ ଗୁଗୁଳର ଧୂପ ଦେବେ। ଏଇଟା ପ୍ରତିଦିନ ଆପଣଙ୍କର ଘରେ କରିବେ। ଯଦି ଏ ପ୍ରକାର ମଧ୍ୟ କରୁଛନ୍ତି ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଖାଲି ଆପଣଙ୍କର ନୁହଁ, ସେ ଘରେ ଯେତେ ଜଣ ଅଛନ୍ତି ସମସ୍ତଙ୍କ ରୋଗ ପ୍ରତିରୋଧକ ଶକ୍ତି ସେ ବଢିବ ହିଁ ବଢିବ। ତାପରେ କଣ କରିବେ ନା ଯେତେ ସବୁ ଆମର ଯୋଉ ଅଛି କ୍ଷାରୀୟ ଦ୍ରବ୍ୟ, କ୍ଷାରୀୟ ଦ୍ରବ୍ୟ ମାନେ କଣ ନା ଯବକ୍ଷାର ହେଇଗଲା, ନହେଲେ ଆମର ଗୋଧୂମ କ୍ଷାର ହେଇଗଲା, ତିଳ କ୍ଷାର ହେଇଗଲା, ପଳାଶ କ୍ଷାର ହେଇଗଲା, ନହେଲେ ଆମର କୋକିଳାକ୍ଷ କ୍ଷାର ହେଇଗଲା, ଏମିତି ଯୋଉ ବିଭିନ୍ନ ପ୍ରକାର ଯୋଉ ତେନ୍ତୁଳି କ୍ଷାର ହେଇଗଲା, ନହେଲେ ଆପଣଙ୍କର ମାନେ ପିପଳି କ୍ଷାର ହେଇଗଲା। ତ ଯେକୌଣସି ଗୋଟିଏ କ୍ଷାର, ଆଉ ସବୁଠୁ ତ ସହଜ ହଉଛି ଯବକ୍ଷାର। ଯବକ୍ଷାର ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଖାଇବା ପରେ, ରାତିରେ ଖାଇବା ପରେ ଯବକ୍ଷାର ଗୋଟେ ଅଧ ଗ୍ରାମ ବା ଗୋଟେ ଗ୍ରାମ ମାନେ ପାଟିରେ ଜିଭରେ ରଖି ତାପରେ ପାଣି ଟିକେ ପିଇକିରି ତାପରେ ଯାଇକିରି ଶୋଇବେ। ମାନେ ଗୋଟେ ଅଧଘଣ୍ଟା ଘଣ୍ଟାଟି ପରେ ତାପରେ ଯାଇ ଶୋଇବେ। ଏଇଟା ପ୍ରତିଦିନ ଆପଣଙ୍କର ଘରେ ମାନେ ଏଇଟା ଗୋଟେ ନିୟମ ଅନୁସାରେ ଆପଣଙ୍କର ପାଳନ କରିବା ଦରକାର। ଯଦି ଏଇ ପ୍ରକାର ଭାବରେ ଯଦି କରୁଛନ୍ତି ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ମାନେ ପରିଣାମ ମିଳିବ। ତାପରେ ଆଉ କଣ କରିବେ ନା ଯଦି ମାଟି ଘର ଯଦି ଆପଣଙ୍କର ଅଛି, ଗୋବରରେ ଲିପିବେ ପ୍ରତିଦିନ। ଯଦି ମାଟି ଘର ଆପଣଙ୍କର ନାହିଁ ତାହେଲେ ପ୍ରତିଦିନ ଆପଣ ଯଦି ଟାଇଲ୍ସ ମାରିବା, ଆଜିକାଲି ତ ସମସ୍ତ ଟାଇଲ ମାର୍ବଲ ସବୁ ହେଇଗଲାଣି, ଦେଖା ଶିଖା ସବୁ କରିକି ମାନେ ସବୁ ଚଳୁଛନ୍ତି, ତ ପ୍ରଦର୍ଶନ ମାତିଛନ୍ତି। ତ ସେଥିପାଇଁ ଆପଣ କଣ କରିବେ, ଗୋମୂତ୍ର ନେଇ ଆସିବେ, ତାଜା ଗୋମୂତ୍ର ତାଜା ଗୋମୂତ୍ରରେ ସମୁଦ୍ର ଲୁଣ, ସମୁଦ୍ର ଲୁଣ ମାନେ ଆୟୋଡିନ ଲୁଣ ନୁହଁ, ଯୋଉଟା କି ଗୋଟା ଲୁଣ ଆସେ, ଯୋଉମାନେ ଲୁଣ ଚାଷ କରନ୍ତି ସେଇ ଲୁଣଟା ତାଙ୍କଠୁ ମାନେ ଲୁଣ ଆଣିବେ। ସେଇଥିରୁ ପାଖାପାଖି ଗୋଟେ ବାଲ୍ଟି ପାଣିରେ ମୁଠାଏ ପକେଇବେ, ପକେଇକିରି ଘରଟା ଜାଗା ଆପଣଙ୍କର ତାକୁ କଣ କରିବେ, ଧୋଇବେ। ଗୋମୂତ୍ର ପକେଇବେ ଗୋଟେ, ଧରିନିଅନ୍ତୁ 10 ଲିଟର ପାଣି ଆପଣ ନେଲେ ଗୋଟେ ବାଲ୍ଟିରେ, ତ ସେଇଥିରେ ଆପଣଙ୍କର କିଛି ନହେଲେ ମଧ୍ୟ 100 ml ପକେଇବେ ଗୋମୂତ୍ର, ଆଉ ଗୋମୂତ୍ର ଅର୍କ ବି ପକେଇଲେ ଚଳିବ, 100 ml ପକେଇବେ। ତାପରେ ସମୁଦ୍ର ଲୁଣ ପକେଇବେ ଗୋଟେ ପାଖାପାଖି 50 ଗ୍ରାମ ଖଣ୍ଡେ ପକେଇବେ, ପକେଇକିରି 50 ଗ୍ରାମ 100 ଗ୍ରାମ ପକେଇ ପାରିବେ, କିଛି ଅସୁବିଧା ନାହିଁ। ତ ପାଣିରେ ଲୁଣରେ ଯେତେବେଳେ ପାଣିରେ ମିଳିଗଲା ପରେ ସେଇ ପାଣିରେ ଆପଣ କଣ କରିବେ, ଯେତେ ବଖରା ଅଛି ପ୍ରଥମେ ପାଣି ଟିକେ ଟିକେ ପକେଇ ପକେଇ ନେବେ, ଝାଡୁ ମାରି ମାରି ନେବେ। ତ କାହିଁକିନା ପୋତ ମାରିବା ମଧ୍ୟ ସମ୍ଭବ ନୁହଁ, ଯାହାର ଅଧିକ ଅଧିକ ଘର ଥିବ। ଗାଁ ଗହଳିରେ ତ କାହାର କାହାର 12 ଘର, 13 ଘର, 15 16 ଘର ମଧ୍ୟ ଅଛି। ତ ବଖରା ମାନେ ଘର କହୁଛି, 16 ବଖରା ମଧ୍ୟ ଥାଏ, 12ଟା ବଖରା ଥାଏ। ତ ସମସ୍ତଙ୍କ ଘରେ ସମ୍ଭବ ନୁହଁ ଓଡିଶାରେ ଭଳିଆ ରାଜ୍ୟରେ। ତ ଯେମିତି ହଉଛି ଆପଣ ଖାଲି ଝାଡୁରେ ମଧ୍ୟ ପାଣିଟା ବୁଲେଇ ଦେଲେ ମଧ୍ୟ ହେଇଯିବ। ତାପରେ ଆଉ କଣ କରିବେ, ଆମର ଯୋଉ କର୍ପୂର ଅଛି, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କର୍ପୂର ଟିକେ ଜାଳିକିରି ତାପରେ ଶୋଇବେ। ଏ ପ୍ରକାର ଆପଣଙ୍କର କରିବେ, ଶୋଇବା ଘରେ କର୍ପୂର ଜାଳିକିରି ଶୋଇବେ। ଯୋଉ ଆଳତି କର୍ପୂର ଆସେ, ପାଖାପାଖି 3-4ଟା କର୍ପୂର ଆପଣ ଜାଳିଦେବେ, ଜାଳିକିରି ବା ତାପରେ ଶୋଇପଡିବେ। ସେ ଜଳିବ, କିଛି ସମୟ ପରେ ସେ ଆପେ ଆପେ ଲିଭିଯିବ। କେବଳ ଯଦି ଏତିକି କରିବେ ତାହେଲେ ଘରେ ଆପଣଙ୍କର ଏତିକି କ୍ରିୟା କରିବା ଦ୍ଵାରା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଆପେ ଆପେ ବଢେ। ଆପେ ଆପେ ବଢେ ମାନେ ଯୋଉ ରୋଗ ମାନେ ଯୋଉ ଅଛି ଭଲ କୀଟାଣୁ, ଯୋଉ ଆମର ଭଲ ଉତ୍ତମ କୀଟାଣୁ ଅଛନ୍ତି, ମାନେ ସେମାନଙ୍କର ବୃଦ୍ଧି ହୁଏ, ଆଉ ଯୋଉ ଖରାପ କୀଟାଣୁ ତାଙ୍କର ସଂଖ୍ୟା ମାନେ କମିଯାଏ। ପୁରା ନାଶ ହୁଏନି କିନ୍ତୁ ସଂଖ୍ୟା କମିଯାଏ। ଇଏ ହେଲା ଆପଣଙ୍କର ପ୍ରଥମ ଉପାୟ ହେଇଗଲା। ଏବେ ବର୍ତ୍ତମାନ ଦ୍ୱିତୀୟ ଉପାୟ କଣ କରିବା ନା, ଆମର ଯେତେ ସବୁ ଅଛି ଆମାଶୟ ଉପରେ ମାନେ କାମ କରିବା ଦରକାର, ମାନେ ଆମର ଆମାଶୟଟାକୁ ଠିକ କରିବା ଦରକାର। ତ ଆମାଶୟଟାରେ ମାନେ ମୁଖ୍ୟ ରୂପେ କାହାର ରହୁଛି ନା, ଆମର ତିନିଟା ଯାକ ଦୋଷ ରହୁଛି ଆମାଶୟରେ, ତିନିଟା ଯାକ ଦୋଷ ରହୁଛନ୍ତି। କିଏ କିଏ ନା, ଏକରେ ପାଚକ ପିତ୍ତ, ଦ୍ୱିତୀୟରେ ଆପଣଙ୍କର ଆସିଲା କ୍ଲେଦ କଫ, ତୃତୀୟରେ ଆସିଲା ଆପଣଙ୍କର ସମାନ ବାୟୁ। ତ ଆମର ଆମାଶୟ ଠିକ କରିବା ଅର୍ଥ ବାତ ପିତ୍ତ କଫ ତିନିଟା ଯାକୁ ସମାନ କରିବା। କାହିଁକିନା ଆମର ସୂତ୍ର, ଆୟୁର୍ବେଦ ସୂତ୍ର କଣ ହଉଛି? ସମଦୋଷା, ମାନେ ପ୍ରଥମ ସୂତ୍ର ହଉଛି ସମଦୋଷା, ମାନେ ବାତ ପିତ୍ତ କଫକୁ ସମାନ କର। ତ ବାତ ପିତ୍ତ କଫ ମାନେ କୋଉ ବାତ କୋଉ ପିତ୍ତ କୋଉ କଫ ସମାନ କଲେ ଆମର ସବୁ ଯାକ ସମାନ ହେଇଯିବ ନା, ଆମର ଯୋଉ ଆମାଶୟରେ ତିନିଟା ଯାକ ବାତ, ଗୋଟେ ବାତ ପିତ୍ତ କଫ ଗୋଟିଏ ଜାଗାରେ ରହୁଛନ୍ତି, ନାଭି ପାଖରେ। ନାଭି ଉପରେ ରହୁଛି କ୍ଲେଦ କଫ, ନାଭି ମଝିରେ ରହୁଛି ଆପଣଙ୍କର ଇଏ ପାଚକ ପିତ୍ତ, ଆଉ ନାଭି ତଳେ ରହୁଛି ଆମର ସମାନ ବାୟୁ। ତ ଏଇ ପ୍ରକାର ଭାବରେ ଆମର ରହୁଛି। ନାଇଁ, ଭୁଲ କହିଲି, ନାଭି ଉପରେ ରହୁଛି ଆମର କ୍ଲେଦ କଫ, ମଝିରେ ରହୁଛି ଆପଣଙ୍କର ସମାନ ବାୟୁ, ନାଭି ତଳେ ରହୁଛି ଆମର ପାଚକ ପିତ୍ତ। ଏ ପ୍ରକାର ଭାବରେ ଆମର ମାନେ ଅଛି। ତ ଏ ପ୍ରକାର ଯୋଉ ଆମର ଯୋଉ ଅଛି ଯାହାବି, ତ ମାନେ ଆମର ଯଦି ଆମାଶୟଟାକୁ ଠିକ କରିଦେଲେ ମାନେ ଆମର ପୁରା ପାଚକ ପିତ୍ତ, ସମାନ ବାୟୁ, କ୍ଲେଦ କଫ, ମାନେ ବାତ ପିତ୍ତ କଫ ତିନିଟା ସମାନ ହେଇଗଲା। ଯଦି ଏ ତିନିଟା ଯଦି ଆପଣ ସବୁବେଳେ ସମାନ କରି ରଖିଲେ, ଆପଣଙ୍କର ଆଉ ଯେତେ ଯୋଉ ଚାରିଟା ପାଞ୍ଚ ବାତ, ଚାରିଟା ପିତ୍ତ, ଚାରିଟା କଫ ଅଛି, ସେ ସବୁ ଜାଗା ଆପଣଙ୍କର ସମାନ ହେଇକି ରହିବ। ଇଏ ହଉଛି ତାର ସୂତ୍ର। ତାହେଲେ କଣ କଣ ମାନେ ପ୍ରଥମେ କରିବାର ଅଛି ନା, ଏଥିରେ ଆୟୁର୍ବେଦ କହେ କିଛି କିଛି ମୁଁ ପ୍ରୟୋଗ ମାନେ ଔଷଧ ମାନେ କହିଦଉଛି, ଆପଣଙ୍କର ମାନେ ଯଦି ବ୍ୟବହାର କରିବେ ତ କରିପାରିବେ। ପ୍ରଥମରେ ଅଛି ପାରଦ ଭସ୍ମ। ପାରଦ ଭସ୍ମଟାକୁ ପ୍ରଥମେ ନିଆହେଇଛି। ଦ୍ୱିତୀୟରେ ଅଛି ଶୁଦ୍ଧ ଗନ୍ଧକ, ତୃତୀୟରେ ଅଛି ରସକର୍ପୂର, ଚତୁର୍ଥରେ ଅଛି ସୁନା ଭସ୍ମ ମାନେ ସୁବର୍ଣ୍ଣ ଭସ୍ମ, ପଞ୍ଚମରେ ଅଛି ଆପଣଙ୍କର ତୁତିଆ ଭସ୍ମ, ଶୁଦ୍ଧ ତୁତ୍ଥ ଭସ୍ମ, ତାପରେ ଅଛି ତାମ୍ର ଭସ୍ମ, ତାପରେ କାଶିସ ଭସ୍ମ, ମୌକ୍ତିକ ଶୁକ୍ତି ଭସ୍ମ, ପ୍ରବାଳ ଭସ୍ମ, ତାପରେ ଶଙ୍ଖ ଭସ୍ମ, ବରାଟିକା ଭସ୍ମ, ଟଙ୍କଣ ଭସ୍ମ, ତାପରେ ଅଛି ଅମୃତ ରସ, ତାପରେ ନିମ୍ବାଦି ଚୂର୍ଣ୍ଣ, କୋଚିଲା ରସାୟନ, ତାପରେ ବତ୍ସନାଭ ରସାୟନ, ତାପରେ ଜୁଆଣି ଫୁଲ, ତାପରେ ଆମର ଯୋଉ ଅଛି ପୋଦିନା ସତ, ନୀଳଗିରି ତେଲ, ଲବଙ୍ଗ, ଡାଲଚିନି ଆଉ ମାନେ ପାନ ମହୁରୀର ମଧୁରୀ ରସାୟନ। ଏତିକି ଆପଣଙ୍କର ଅଛି। ଆଉ ତା ସହିତ ଦୀପନ ପାଚନ ଚୂର୍ଣ୍ଣ। ଯଦି ଏତିକି ଯଦି ଆପଣ ଯଦି ସେବନ ଯଦି କରୁଛନ୍ତି, ଏମିତି ନୁହଁ ଯେ ଆପଣ ଏତେ ସବୁ ସେବନ କରିବେ, ଯେକୌଣସି ଗୋଟିଏ ଦିଟା ଧରନ୍ତୁ, ଆପଣଙ୍କର ନିଜ ସୁଖ ସୁବିଧା ଅନୁସାରେ ତାକୁ ଧରିକିରି ପ୍ରୟୋଗ କରିବେ। ତ ତାକୁ ଯଦି ପ୍ରୟୋଗ କରିବେ, ପ୍ରତିଦିନ ଯଦି ପ୍ରୟୋଗ କରୁଥିବେ, ନିଶ୍ଚିତ ରୂପେ ଆପଣଙ୍କର ତିନିଟା ଯାକ ଆପଣଙ୍କର ସମାନ ହିଁ ରହିବ। ତ ତିନିଟା ଯଦି ସମାନ ଯଦି ରହିଲା, ତାହେଲେ ଯୋଉ ଆମାଶୟରୁ ଯୋଉ ଅମ୍ଳସ୍ରାବ ହେବା କଥା, ସେ ଅମ୍ଳସ୍ରାବ ଅଧିକ ହେଲେ ସିନା ଆପଣଙ୍କର କୀଟାଣୁଟା ବଢିବ। ଅମ୍ଳସ୍ରାବ ଅର୍ଥ କଣ? ମାନେ ଏସିଡ। ମାନେ ଆପଣ ଯଦି ପେଟରେ ଯଦି ଏସିଡ ଯଦି ବଢିଲା, ଏସିଡ ରହିଲା, ତାହେଲେ ନିଶ୍ଚିତ ରୂପେ ଯୋଉଠି ଖଟା ଥାଏ ସେଇଠି ତ ଅଧିକ କୃମି ଥାଏ, ଯୋଉଠି ଲୁଣ ଥାଏ ସେଠି କେବେ କୃମି ଯାଆନ୍ତିନି। ତ ଲୁଣଟା ଆମର କୋଉଥିରେ ନା କ୍ଷାରୀୟରେ ଥାଏ ଲୁଣଟା, କ୍ଷାରୀୟ ଅର୍ଥ ଆଲକାଲାଇନ। ତ ଆମର ମାନେ ସବୁବେଳେ ଅମ୍ଳୀୟରୁ ଆମକୁ ଅଧିକ ମାତ୍ରାରେ କ୍ଷାରୀୟ ମାନେ ଆମକୁ କରିବା ଦରକାର ଆମାଶୟରେ। ତ ଏଥିପାଇଁ ହେଲେ ମାନେ କଣ କରିବେ ନା, ଯେତେ ସବୁ ଯୋଉ ଆମର ଯୋଉ ମଧୁର ରସ ଅଛି, ମଧୁର ରସଟାକୁ ଟିକେ ଆପଣଙ୍କୁ ଅଧିକ ଧ୍ୟାନ ଦେଇ କରିବାକୁ ପଡିବ, ସେବନ କରିବାକୁ ପଡିବ। ମାନେ ମଧୁର ସେଥିପାଇଁ କୁହାଯାଏ ଯେ ମଧୁର ଅମ୍ଳ ଲବଣମ କଟୁ ତିକ୍ତ କଷାୟ ଚ। ନା ସର୍ବପ୍ରଥମେ ଆପଣ ଭୋଜନ ଯେତେବେଳେ କରିବେ, ସର୍ବପ୍ରଥମେ ମଧୁର ରସଟାକୁ ସେବନ କରିବେ।
ତ ମଧୁର ରସଟା ଯଦି ସେବନ କଲେ ତାହେଲେ ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କର ଅମ୍ଳତାଟା କମିଯିବ, କ୍ଷାରୀୟ ଅଂଶଟା ଟିକେ ବଢିବ, ଏଇଟା ମନେ ରଖିବେ। ତାପରେ ଆଉ କଣ କରିବେ ନା ଆମର ଯେତେ ସବୁ ଆମ ଉତ୍ପତ୍ତିର ମୁଖ୍ୟ କାରଣ ଅଛି, ଆମ ଉତ୍ପତ୍ତିର ମୁଖ୍ୟ କାରଣ କଣ? ବାସି ଖାଦ୍ୟ ଖାଇବା ବା ଆପଣଙ୍କର ମାନେ ବ୍ରାହ୍ମ ମୁହୂର୍ତ୍ତରେ ନ ଉଠିବା, ଥଣ୍ଡା ଖାଦ୍ୟ ଥଣ୍ଡା ପାଣି ପିଇବା ବା ଆପଣଙ୍କର ନହେଲେ ଗରମ ପାଣିରେ ଗାଧେଇବା। ଗରମ ପାଣିରେ ଗାଧେଇବାଟା ମଧ୍ୟ ଆମର ଶରୀରରେ ଅମ୍ଳତା ତିଆରି କରେ, ଏଇଟା ମନେ ରଖିବେ। ତ ଠିକ ସେମିତି ଆଉ କଣ, ଡେରିରେ ଶୋଇବା, ମଦ୍ୟପାନ କରିବା, ବିଭିନ୍ନ ପ୍ରକାର ଆମିଷ ଆମେ ଅଧିକ ମାତ୍ରାରେ ସେବନ କରିବା, ଯୋଉଠି କିଛି କାମ ନଥିବ ସେଇଠି ଆମେ ବୁଲିବା ବା ବାହାରେ ଯାହା ସହିତ କିଛି ଆମର କାମ ନାହିଁ ଅକାରଣରେ ବକ ବକ ହେବା, ଭଲ ମାନେ ବଲ ବଲ ହେବା। ତା ସହିତ ଆଉ କଣ ନା ଯୋଉଟା ଆମ ଆବଶ୍ୟକ ନାହିଁ ତାକୁ କିଣିକି ଆଣିବା, ଯୋଉଟା ଆମର ଆବଶ୍ୟକ ନାହିଁ ସେଇ ବହି ପଢିବା, ଯୋଉଟା ଦେଖିବାରେ କିଛି ଆମର କିଛି ଲାଭ ନାହିଁ ସେଇ ସବୁ ଭିଡିଓ ଦେଖିବା। ଯେମିତି ଆଜିକାଲି ସବୁ ବିଭିନ୍ନ ପ୍ରକାର ସବୁ ଭିଡିଓ ସବୁ ଦେଖୁଛନ୍ତି, ମାନେ ଯାହା ସହିତ କଥା ହେଲେ ଆମକୁ କିଛି ଲାଭ ନାହିଁ କି ତା ସହିତ କଥା ନହେଲେ ଆମକୁ କିଛି କ୍ଷତି ନାହିଁ, ତଥାପି ମଧ୍ୟ ତାକୁ ପାଖରେ ବସେଇକିରି ମାନେ ବଲ ବଲ ଭକ ଭକ ବଡ ବଡ ହେବା ବା ମାନେ ଅଧେ ରାତିରେ ଏମିତି କୁହାଯାଏ ଯେ ଆୟୁର୍ବେଦ ସୂର୍ଯ୍ୟାସ୍ତ ହେଲା ପରେ ଆପଣଙ୍କ ଯଦି କିଛି କାମ ନାହିଁ ତାହେଲେ ଘରୁ ବାହାରକୁ ଯିବା ଉଚିତ ନୁହଁ। କାହିଁକି ନା ଘରୁ ବାହାରକୁ ଯଦି ଆପଣ ଯାଉଛନ୍ତି ଅକାରଣରେ ମାନେ ବ୍ୟର୍ଥରେ, ସେଥିରେ ଦିଟା ମାନେ କ୍ଷତି ହଉଛି। ଏକରେ ତ ଧନ ଖର୍ଚ୍ଚ ହଉଛି, ଦ୍ୱିତୀୟରେ ଆପଣଙ୍କର କଣ ହଉଛି, ରୋଗ ପ୍ରତିରୋଧକ ଶକ୍ତି ବଢୁଛି। ତେଣୁକରି ଆୟୁର୍ବେଦ କହେ ଧନ ଖର୍ଚ୍ଚ ହଉଛି, ଆପଣଙ୍କ ପାଖରେ ଧନ ଅଛି ତ ଆପଣ ଖର୍ଚ୍ଚ କଲେ ସେ ଆପଣଙ୍କର ଇଚ୍ଛା ଉପରେ ନିର୍ଭର ରହିଲା, ମାନେ ଆପଣଙ୍କ ଇଚ୍ଛାଟା ମାନେ ସେଥିରେ କିଛି ନାହିଁ, କିନ୍ତୁ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିଟାକୁ ତ ବଢେଇବାକୁ ପଡିବ ନା, ରୋଗ ପ୍ରତିରୋଧକ ଶକ୍ତିଟାକୁ ତ କ୍ଷମତାକୁ ତ ଆମକୁ ରକ୍ଷା କରିବାକୁ ପଡିବ। ତ ଯଦି ଆମର ଯଦି ଶରୀରରେ ଯଦି ଯୋଉ ଭଲ କୀଟାଣୁ ଅଛି ଯଦି ତାର ବଢିଲାନି, ତାହେଲେ ଆପଣ ମାନେ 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 ବଞ୍ଚିବାର ଲାଭ କଣ? ବଞ୍ଚିବାର ମାନେ ଲାଭ ନାହିଁ। ମାନେ ଆମର ରୋଗ ପ୍ରତିରୋଧକ ଶକ୍ତି ଯଦି ମାନେ କମିଲା ତାହେଲେ ତ ଆମେ ନିଶ୍ଚିତ ବିଭିନ୍ନ ପ୍ରକାର କଷ୍ଟ ପାଇବା, ପୀଡା ଯାତନା ଯନ୍ତ୍ରଣା ଏସବୁ ଭୋଗ କରିବା। ତେଣୁକରି ସୂର୍ଯ୍ୟାସ୍ତ ପରେ ଯୋଉମାନଙ୍କର କିଛି କାମ ନାହିଁ ଅକାରଣରେ ବାହାରେ ବୁଲିବା ପାଇଁ ଆୟୁର୍ବେଦ ମନା କରିଛି। ତାପରେ ଦ୍ୱିତୀୟରେ ଆମେ କଣ କରିବା ନା ଆମର ଯୋଉ କ୍ଷୁଦ୍ର ଅନ୍ତ୍ର ଅଛି, କ୍ଷୁଦ୍ର ଅନ୍ତ୍ରକୁ ଆମେ କେମିତି ବଳ ଦେବା। ତ କ୍ଷୁଦ୍ର ଅନ୍ତ୍ର ବଳ ଦେବା ପାଇଁ କଣ କରିବା ଦରକାର ନା ପ୍ରତିଦିନ ଆମର ମାନେ ରାତିରେ ଶୋଇବା ପୂର୍ବରୁ ତଳିପାଦରେ ତେଲ ମାଲିସ କରିବା ଦରକାର। ଆଉ ଗାଧେଇବା ପରେ ଆମର ନାଭିରେ, କାହିଁକିନା ନାଭି ପାଖରେ ହିଁ ଆମର କ୍ଷୁଦ୍ର ଅନ୍ତ୍ରଟା ଅଛି, ତ ନାଭିରେ ପ୍ରତିଦିନ ଆମର ଗାଧେଇଲା ପରେ ସୋରିଷ ତେଲ ହଉ, ଘିଅ ହଉ, ନହେଲେ କିଛି ନା କିଛି ଆପଣଙ୍କର ଯାହା ବି ଗୋଟେ ହଉ, କିଛି ନା କିଛି ତେଲ ବା ଘିଅ ସେଠି ମାନେ ମାଲିସ କରିବେ। ଆଉ ଯଦି ତା ସହିତ ଆଉ ଯଦି କଣ ମାନେ କରିବେ ତାହେଲେ ଗନ୍ଧକ ରସାୟନ ଅଛି, ନହେଲେ ଗନ୍ଧକ ଦ୍ରୁତି ଅଛି, ପ୍ରବାଳ ସୁକ୍ତି, ଠିକ ସେମିତି ଶଙ୍ଖ, ବରାଟିକା, କାଶୀ ଭସ୍ମ, ମାନେ ଅଁଳା ଆମଳକି ରସାୟନ, ତାପରେ ତ୍ରିଫଳା ଚୂର୍ଣ୍ଣ, ଦୀପନ ପାଚନ ଚୂର୍ଣ୍ଣ, ଏସବୁ ମଧ୍ୟ ଯଦି ଅଛି ବ୍ୟବହାର ଯଦି ଆପଣଙ୍କର କରିପାରିବେ ତାହେଲେ ନିଶ୍ଚିତ ରୂପେ ଅନ୍ତ୍ରଟାକୁ ମଧ୍ୟ ସେ ଆମର ମାନେ କ୍ଷୁଦ୍ର ଅନ୍ତ୍ରଟାକୁ ସେ ଠିକ କରୁଛି। ଆଉ ବୃହଦନ୍ତ୍ର ଉପରେ କଣ କଣ ଅଛି? ବୃହଦନ୍ତ୍ର ଉପରେ ସର୍ବପ୍ରଥମେ ଅଛି ଶୁଣ୍ଠିକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଶୁଣ୍ଠିଟା ଆମର ପିତ୍ତଟାକୁ ମଧ୍ୟ ଶାନ୍ତ କରେ, ଅଗ୍ନିଟାକୁ ବର୍ଦ୍ଧନ କରେ, ମାନେ ଅଗ୍ନିଟାକୁ ବଢାଏ, ତା ସହିତ ଆମର ବାୟୁଟା ଉପରେ ମଧ୍ୟ ସେ ଶମନ କରେ ଆଉ ବୃହଦନ୍ତ୍ରକୁ ବଳ ଦିଏ। ତେଣୁ ପ୍ରତିଦିନ ଆପଣ ଶୁଣ୍ଠିର କାଢା ଯଦି ପିଇବେ ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ବୃହଦନ୍ତ୍ରକୁ ବଳ ଦବ। ଆଉ ରୋଷେଇରେ ଯାହା ବି ମାନେ ଭୋଜନ କରିବେ ସେଥିରେ କଳା ମର୍ଚ ମାନେ ଗୋଲ ମର୍ଚଟାକୁ ବ୍ୟବହାର ଯଦି କରିବେ ବୋଇଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କର ବୃହଦନ୍ତ୍ରକୁ ସେ ବଳ ଦବ। ଠିକ ସେମିତି ପ୍ରତିଦିନ ସକାଳୁ ଉଠୁ ଉଠୁ ଯଦି ପିପଳ ଗଛରେ ପାଣି ଯଦି ଦଉଛନ୍ତି, ମାନେ ଉସ୍ତ ଗଛ ଯୋଉ ଅଛି ଆମର ସେଠି ଯଦି ପାଣି ମଧ୍ୟ ଦଉଛନ୍ତି ବୋଲେ ମଧ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତି ବଢେ। ସେଥିପାଇଁ ଆମର ଧର୍ମ ଗ୍ରନ୍ଥ ଗୁଡିକରେ ବା ଆମର ପୁରାଣ ସଂହିତା ଶାସ୍ତ୍ର ମାନଙ୍କରେ ବା ହିନ୍ଦୁ ଧର୍ମ ସନାତନ ଧର୍ମରେ ଯାଇକରି ଶନିବାର ଶନିବାର ବା ପ୍ରତିଦିନ ପିପଳ ମୂଳରେ ଗଛ ମୂଳରେ ପାଣି ଦେବା ପାଇଁ ମାନେ କୁହାଯାଇଛି। ଇଏ ଆମର ଧର୍ମ ସହିତ ଯୋଡ଼ିଦେଲେ। କିନ୍ତୁ ଆୟୁର୍ବେଦ କହେ ଯେ ପିପଳ ମୂଳରେ ପାଣି ଦେବା ଦ୍ଵାରା ଆପଣଙ୍କର ଯେତେ ସବୁ ଯୋଉ ମାନେ ଯୋଉ ଖରାପ କୀଟାଣୁ ସେମାନଙ୍କର ଆପେ ଆପେ ମୃତ୍ୟୁ ହେଇଯାଏ, ମାନେ ସେମାନେ ମରିଯାଆନ୍ତି। ଆମର ଭଲ କୀଟାଣୁ ଯାକ ସବୁ ଧୀରେ ଧୀରେ ତାଙ୍କର ସଂଖ୍ୟା ବଢିଥାଏ। ଏଇଥିପାଇଁ ବୋଲି ପିପଳ ମୂଳରେ ପାଣି ଦେବା ପାଇଁ କୁହାଯାଏ। ଆଉ ଆଗ କାଳରେ ଦେଖିବେ ବିଭିନ୍ନ ପ୍ରକାର ସବୁ ଚାରିଆଡେ ଯୁଆଡେ ବି ଯାଉଥିଲେ ସବୁ ପିପଳ ଗଛ ଅଧିକ ମାତ୍ରାରେ ଲଗଉଥିଲେ, ରୋପଣ କରୁଥିଲେ। କିନ୍ତୁ ଏବେ ତ ବର୍ତ୍ତମାନ ଯୋଉ ଖ୍ରୀଷ୍ଟିଆନ ମାନଙ୍କର, ଖ୍ରୀଷ୍ଟିଆନ ମୁସଲମାନଙ୍କର ଯୋଉ ସରକାର ସବୁ ଚାଲିଛି, ଏମାନେ କଣ କରୁଛନ୍ତି ଚାରିଆଡେ ରୋଡ ସାଇଡ ମାନେ ରାସ୍ତା ଚଉଡା କରିବା ବାହାନା କରିକିରି ଖାଲି ଚାରିଆଡେ କଣ କରୁଛନ୍ତି ବଟ ଗଛ, ଉସ୍ତ ଗଛ ସବୁ ମାନେ ବରଗଛ ସବୁ ହାଣିବାରେ କାଟିବାରେ ମୂଳ ଉତ୍ପାଟନ କରିବା ଲାଗିଛନ୍ତି, ଯଦ୍ୱାରା କି ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମୁ ଆଉ ଲୋକମାନଙ୍କ ଭିତରେ ଅଧିକରୁ ଅଧିକ ମାନେ ଯେତେ ସବୁ ଯୋଉ ମନ୍ଦ କୀଟାଣୁ ଅଛନ୍ତି ସେମାନଙ୍କର ସଂଖ୍ୟା ବଢୁ ଆଉ ଲୋକମାନେ କ୍ୟାନ୍ସର ବିଭିନ୍ନ ବିଭିନ୍ନ ସବୁ ରୋଗରେ ସଂକ୍ରମିତ ହେଇକିରି ମରନ୍ତୁ। ସେମାନଙ୍କର ଏହା ଛଡା ଅନ୍ୟ କିଛି ମାନେ ନାହିଁ, ବିଚାର ନାହିଁ କି ମାନେ ବିଷୟ କିଛି ନାହିଁ। କିନ୍ତୁ ଲୋକମାନେ ବୁଝୁନାହାନ୍ତି, ଲୋକମାନେ ଭାବୁଛନ୍ତି ଆମର ଉନ୍ନତି ହଉଛି, ରାସ୍ତା ଚଉଡା ହଉଛି, ଏମିତି ହଉଛି, ସେମିତି ହଉଛି, ଢିଙ୍କି ମାଗ ବଗ ମାଲ ଏମିତି ସବୁ ହଉଛି, ସେମାନେ ବିଚାର କରୁଛନ୍ତି। ତାପରେ ଆଉ କଣ ଅଛି ନା ତାପରେ ଅଛି ଆପଣଙ୍କର ପିପଳି ଚୂର୍ଣ୍ଣ। ପିପଳି ମାନେ ଯୋଉ ପିପଳି ରାଗ ରାଗ ଲାଗେ, ତାର ଯଦି ଚୂର୍ଣ୍ଣ ଯଦି ଗୋଟେ ଗୋଟେ ଗ୍ରାମ ଲେଖେ ମହୁ ସହିତ ଖାଇବେ ପ୍ରତିଦିନ, ସେଇଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ବୃହଦନ୍ତ୍ରକୁ ବଳ ମିଳିବ। ବା ଆପଣଙ୍କର ମସଲା ଯୋଉ ପକଉଛନ୍ତି, ମସଲାରେ ପିପଳି ଚୂର୍ଣ୍ଣ ପକେଇକି ବ୍ୟବହାର କରନ୍ତୁ, ଦେଖିବେ ସେଇଥିରେ ମଧ୍ୟ ବୃହଦନ୍ତ୍ରକୁ ବଳ ମିଳିବ। ଠିକ ସେମିତି ଜୁଆଣି, ଆପଣ ଜୁଆଣିଟାକୁ ମସଲାରେ ବ୍ୟବହାର କଲେ ମଧ୍ୟ ଆପଣଙ୍କର ମାନେ ବଳ ମିଳିବ। ଠିକ ସେମିତି ଆଉ କଣ ଅଛି ନା ଆମର ଯୋଉ ତାମ୍ର ଭସ୍ମ, ତାମ୍ର ଭସ୍ମଟାକୁ ମାନେ ଅଧିକ ମାତ୍ରାରେ ବ୍ୟବହାର କରାଯାଏ। ଆଉ ତାମ୍ରଟା କୋଉଠୁ ବାହାରେ ନା ଆମର ମୟୂରଗିରିଆରୁ ବାହାରେ। ତ ମୟୂରଗିରିଆରୁ ମଧ୍ୟ ଆମର ଇଏ ଆମର ମୟୂର ପୁଚ୍ଛ, ମୟୂର ପୁଚ୍ଛରୁ ମଧ୍ୟ ଯୋଉ ମୟୂର ଚନ୍ଦ୍ରିକା କହନ୍ତି, ସେଇଥିରୁ ମଧ୍ୟ ଆମର ତାମ୍ର ମାନେ ବାହାର କରିପାରିବେ। ତ କେମିତି ବାହାର କରିବେ ତାର ତ ଅଲଗା ବିଷୟ, କେତେବେଳେ ଆମେ ଚର୍ଚ୍ଚା କରିବା ମୟୂର ପୁଚ୍ଛ ବିଷୟରେ, କାହିଁକିନା ଏବେ ମୋର ମନେ ବି ନାହିଁ ସତ କହିବାକୁ ଗଲେ। ତ ସେଇଥିରୁ ମଧ୍ୟ ଆପଣ ତମ୍ବା ଚାହିଁଲେ ବାହାର କରିପାରିବେ। ପାଖାପାଖି ଯଦି କେଜିରେ ଯଦି ମୟୂର ପୁଚ୍ଛ ଯଦି ଆଣିବେ, ତାହେଲେ ପାଖାପାଖି ସେଇଥିରୁ ଯାହାହେଲେ ମଧ୍ୟ 100-200 ଗ୍ରାମ ତମ୍ବା ଆପଣଙ୍କୁ ମାନେ ଅସଲି ଶୁଦ୍ଧ ତମ୍ବା ଆପଣଙ୍କୁ ସେଇଠୁ ମାନେ ପ୍ରାପ୍ତ ହବ। ତ ତାମ୍ର ଭସ୍ମ ଯଦି ଆପଣ ସେବନ ନ କରିପାରିବେ, ତାହେଲେ ଆପଣଙ୍କର କଣ କରିବେ, ମୟୂର ଚନ୍ଦ୍ରିକାକୁ ଭସ୍ମ କରି ତାକୁ ସେବନ କରିପାରନ୍ତୁ। ତ ଆପଣଙ୍କର ତାମ୍ର ଭସ୍ମ ଗୁଣ ଯାକ ପାଇଗଲେ। ସେଥିପାଇଁ ଦେଖନ୍ତୁ ଆମର ଯେତେ ସବୁ ସନାତନ ଧର୍ମରେ ମୟୂର ପୁଚ୍ଛରେ ଆମର ମାନେ ଝାଡିବା ବି ବର୍ଣ୍ଣନା ଅଛି। କାହିଁକିନା ମୟୂର ପୁଚ୍ଛରେ ଯେତେବେଳେ ଝାଡା ଯିବ, ମାନେ ଝାଡିଲା ବେଳକୁ ତାର ଆମର ନାକ, ଆଖି, କାନ ଏସବୁ ମାନେ ପୁରା ମୁହଁ, ଛାତି ପୁରା ଏକଦମ ବାଜି ହେଇଯିବ। ତ ଛାତି, ପେଟ, ନାଭି ପର୍ଯ୍ୟନ୍ତ ଆମର ଝାଡା ଯାଏ, ମୁଣ୍ଡରୁ ଧରିକିରି ଆପଣଙ୍କର ପୁରା ନାଭି ପର୍ଯ୍ୟନ୍ତ, ପାଦ ଗୁରା ମଧ୍ୟ ଆମର ଝାଡନ୍ତି, ହାତ ମଧ୍ୟ ଦୁଇ ପାର୍ଶ୍ୱରେ ଝାଡନ୍ତି। ତ ତାହା ଦ୍ଵାରା ଯୋଉ ସ୍ପର୍ଶ ହୁଏ, ମୟୂର ପୁଚ୍ଛର ସ୍ପର୍ଶ ହୁଏ, ସେଇଥିରୁ କଣ ହୁଏ, ଆମର ରୋଗ ପ୍ରତିରୋଧକ ଶକ୍ତି କିଛି ନା କିଛି ମାତ୍ରାରେ ସେଇଥିରେ ବଢେ। ଭଲେ ପ୍ରତ୍ୟକ୍ଷ ରୂପେ ନ ବଢୁ, କିନ୍ତୁ ପରୋକ୍ଷ ରୂପରେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସେଥିରେ ବଢି ହିଁ ଥାଏ। ଠିକ ସେମିତି ଆମର ହିଙ୍ଗୁଳଟା ମଧ୍ୟ ମାନେ ଦେଖିବେ ଆପଣ ଦେଖିଥିବେ କେବେ ଯୋଉମାନେ ଅନୁଗୁଳ ତାଳଚେର ମାନେ ରହୁଛନ୍ତି ବା ଯାଉଛନ୍ତି, ହିଙ୍ଗୁଳା ମାଙ୍କର ଦର୍ଶନ କରିବେ। ତ ହିଙ୍ଗୁଳା ବୋଲି ତାଙ୍କ ନାଁ କାହିଁକି ହେଲା ନା ହିଙ୍ଗୁଳ ବର୍ଣ୍ଣର ସେ ତାଙ୍କର ଦେଖାଯାଆନ୍ତି ବୋଲି ତାଙ୍କୁ ହିଙ୍ଗୁଳା ମା ବୋଲି କୁହାଗଲା। ତ ହିଙ୍ଗୁଳର ବର୍ଣ୍ଣ କେମିତି ନା ଆପଣଙ୍କର ପାରାର ପାଦ କେବେ ଯଦି ଦେଖିଥିବେ, ବିଲକୁଲ ତାର ରଙ୍ଗ ଯୋଉ ପ୍ରକାର ଦେଖାଯାଏ, ହିଙ୍ଗୁଳର ରଙ୍ଗ ସେଇ ପ୍ରକାର ଦେଖାଯାଏ। ତେଣୁ ଆପଣଙ୍କର ହିଙ୍ଗୁଳ ବର୍ଣ୍ଣ ଦେଖାଯାଆନ୍ତି ସେ ଦେବୀ ବୋଲି ତାଙ୍କୁ ହିଙ୍ଗୁଳା ମା ବୋଲି କୁହାଗଲା। ତ ହିଙ୍ଗୁଳ ଯଦି ପ୍ରତିଦିନ ଯଦି ଆପଣ ଯଦି 100 100 ମିଲିଗ୍ରାମରେ ବା 50 ମିଲିଗ୍ରାମ ରଖି ଯଦି ହିଙ୍ଗୁଳ, ଶୁଦ୍ଧିତ ହିଙ୍ଗୁଳ ଯଦି ହିଙ୍ଗୁଳ ରସାୟନ ସେବନ କରୁଛନ୍ତି ବୋଇଲେ ମଧ୍ୟ ଆପଣଙ୍କର ବୃହଯନ୍ତ୍ରକୁ ସେ ବଳ ଦବ। ଠିକ ସେମିତି ପାରଦ ଭସ୍ମ ଅଛି, ସୁଧା ଗନ୍ଧକ ଅଛି, ଆଉ ଇନ୍ଦ୍ରଜବ ଗଛର ଛାଲି ମାନେ ଯୋଉ କୁଟିଲ, କୁଟଜ, କୋରିଆ ଯୋଉ କହନ୍ତି, ହଁ, ପିତା କେରୁଆ, କେରୁଆ ଗଛର ଛାଲିର ଅଧ ଗ୍ରାମ ଲେଖେ ଯଦି ଆପଣ ଯଦି ସପ୍ତାହକୁ ଥରେ ନହେଲେ ସପ୍ତାହକୁ 2 ଦିନ 3 ଦିନ ଯଦି ସେବନ କରୁଛନ୍ତି ମହୁ ସହିତ, ତାହେଲେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ଶରୀରକୁ ସେ ରୋଗ ପ୍ରତିରୋଧକ ଶକ୍ତି ବଢାଏ। ଠିକ ସେମିତି ହରିଡା ଚୂର୍ଣ୍ଣ ଯଦି ରାତିରେ ଶୋଇବା ପୂର୍ବରୁ ଯଦି କିଛି କିଛି ମାତ୍ରାରେ ସେବନ କରନ୍ତି, ସେଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ସେ ବଢେଇବ। ଆଉ ମାନେ କଣ ଅଛି ନା ଆମର ରାତିରେ ପ୍ରତିଦିନ ଶୋଇବା ପୂର୍ବରୁ ଯଦି ଘିଅ ଯଦି ସେବନ କରିବେ, ଗୋଟେ ଚାମଚ ହଉ ନହେଲେ 2 ଚାମଚ ହଉ, ନିଜ ହିସାବରେ ଆପଣ ସେବନ କରିବେ, ସେମିତି କିଛି ନାହିଁ। ତ ଘିଅ ଯଦି ସେବନ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢୁଛି। ଠିକ ସେମିତି ତେଲ ଯଦି ଆପଣ ବ୍ୟବହାର କଲେ, ତେଲ ମାନେ କୋଉ ତେଲ, ଏ ରାଇସ ବ୍ରାନ୍ ତେଲ, ସନଫ୍ଲାୱାର ତେଲ, ଏସବୁ ତେଲ ନୁହଁ। ତ ତେଲ ମାନେ ଚଣା ତେଲ, ମାନେ ବାଦାମ ତେଲ, ନହେଲେ ଆପଣଙ୍କର ନଡିଆ ତେଲ, ନହେଲେ ଆପଣଙ୍କର ସୋରିଷ ତେଲ, ରାଶି ତେଲ, ଏ ପ୍ରକାର ଯଦି ତେଲ ଯଦି ଆପଣ ବ୍ୟବହାର କରିବେ, ନିଶ୍ଚିତ ରୂପେ ଆପଣଙ୍କର ଶରୀର ପାଇଁ ହେଲେ ରୋଗ ପ୍ରତିରୋଧକ ଶକ୍ତିଟାକୁ ସେ ବଢେଇବ। ଆଉ ଆମ ଶରୀରରେ ଅନେକ କୀଟାଣୁର ସବୁ ବଢେଇବ, ଯୋଉଟା କି ଆମର ଭଲ ଦରକାର, ଆଉ ଖରାପ କୀଟାଣୁରାକୁ ତାର ମାତ୍ରାଟା ସେ କମେଇବ, ପୁରା ନଷ୍ଟ କରିବନି। ଆମ ଶରୀରକୁ ଯେତିକି ଖରାପ କୀଟାଣୁ ଦରକାର ସେତିକିର ମାତ୍ରା ସେ ନିର୍ଦ୍ଧାରଣ କରିବ। ମାନେ ଆମର ଘିଅ, ତେଲ ବା ଯାହା ବି ଆମେ ଯଦି ସେବନ କରିବା, ସେ ପେଟ ଭିତରକୁ ଗଲା ପରେ ବୃହଦନ୍ତ୍ର ପାଖରେ ପହଞ୍ଚିଲା ପରେ ସେ ନିର୍ଦ୍ଧାରଣ କରିବ ଯେ ଏ ଶରୀର ପାଇଁ ବୋଲି ଏତିକି ଉଚ୍ଚତାରେ ଏତିକି ବୟସରେ କେତିକି କୀଟାଣୁ ରହିବା ଦରକାର। ସେ ଔଷଧ ନିର୍ଦ୍ଧାରଣ କରିବ, ସେତିକି ରଖିବ, ବାକି ସବୁ ନଷ୍ଟ କରିଦବ। ତେଣୁକରି ଆମର ପ୍ରାକୃତିକ ହିସାବରେ ଯଦି ଆମେ ସବୁ ପ୍ରତ୍ୟେକ ଜିନିଷ ସେବନ କରିବା, ତାହେଲେ ଆମ ପାଇଁ ବୋଲି ସେ ସବୁବେଳେ ମାନେ ଭଲ ହବ। ଏ ପ୍ରକାର ଭାବରେ ଆମେ ବୁଝିବା ଦରକାର। ଠିକ ସେମିତି ହଁ, ଆଉ ଗୋଟେ ମାନେ କଥା, ଆମର ବୃହଦନ୍ତ୍ର ମାନେ ବିଗିଡି ଗଲା ବା କ୍ଷୁଦନ୍ତ୍ର ବିଗିଡି ଗଲା ବୋଲି ଆମେ ଜାଣିବା କେମିତି, ବା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଲା ବୋଲି ଆମେ ଜାଣିବା କେମିତି? ତ ଯେତେବେଳେ ଆପଣଙ୍କର ମାସକୁ ଥରେ ଯଦି କେବେ ମାସକୁ ଥରେ ବା 2 ମାସକୁ ଥରେ ଯଦି ଆପଣଙ୍କୁ ଯଦି କେବେ ପତଳା ଝାଡା ହେଲା, ଦିନକୁ ଯଦି 5 ଥର 6 ଥର ଯଦି ଏମିତି ଝାଡା ହେଇଗଲା, ତ ଜାଣିଦେବେ ଯେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି। ଆପଣଙ୍କ ଶରୀରରେ ଯୋଉ ଭଲ କୀଟାଣୁ ଅଛି ତାର ସଂଖ୍ୟା କମିଯାଇଛି, ଆଉ ଯୋଉ ମନ୍ଦ କୀଟାଣୁ ଅଛି ତାର ସଂଖ୍ୟା ବଢିଯାଇଛି। ତ ଆପଣ ସେଥିପାଇଁ ବୋଲି ଟିକେ ପ୍ରସ୍ତୁତ ମାନେ ହେବାକୁ ପଡିବ। ତ ସେଥିପାଇଁ ବୋଲି କଣ କଣ କରିବାକୁ ପଡିବ ନା କିଛି ଘରୋଇ ଉପଚାର ଆପଣଙ୍କୁ କହିଦଉଛି, ଆପଣ ତାକୁ ପ୍ରୟୋଗ କରିପାରିବେ। ସର୍ବପ୍ରଥମେ ଆପଣ ଅଛି ବାଦାମ ତେଲ, ମାନେ ଯୋଉ ଚିନା ବାଦାମ ତେଲ, ଗ୍ରାଉଣ୍ଡ ନଟ, ଯୋଉ ମୁଗଫଲି ତେଲ କହନ୍ତି, ସେଇଥିରେ ଆପଣଙ୍କର ଅଧିକରୁ ଅଧିକ ଆପଣଙ୍କର ଭୋଜନ କରନ୍ତୁ, ମାନେ ରୋଷେଇ କରିବେ। ଇଏ ହେଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଲା ଇସବଗୋଲ ଭୁସି କିଛି ଦିନ ରାତିରେ ଶୋଇବା ପୂର୍ବରୁ ଗରମ ପାଣିରେ ଗୋଟେ ଚାମଚ, ଆଉ ମାନେ ଗୋଟେ ଚାମଚ ଇସବଗୋଲ ଭୁସି, ଗୋଟେ ଚାମଚ ମିଶ୍ରି, ଗୋଟେ ଗ୍ଲାସ ଗରମ ପାଣିରେ ଗୋଳେଇକି ତାକୁ ସାଙ୍ଗେ ସାଙ୍ଗେ ପିଇଦେବେ। ଏଇ ଉପାୟଟା ମାନେ କିଛି ଦିନ ନିୟମିତ କରିଦିଅନ୍ତୁ, 15 ଦିନ 20 ଦିନ ଏମିତି ନିୟମିତ କରିଦିଅନ୍ତୁ, ଦେଖିବେ ଏଇଟା ମଧ୍ୟ ଆପଣଙ୍କର ବହୁତ ଭଲ ହବ। ତାପରେ ଠିକ ସେମିତି ଆଉ ଗୋଟେ ଅଛି ନା କଣ ନା ବ୍ରିହି ମୋଦକ। ବ୍ରିହି ମୋଦକ ମାନେ ଏଇଟା ଆୟୁର୍ବେଦ ଔଷଧଟା, ତ ଆପଣ ଯେକୌଣସି ବୈଦ୍ୟ ପାଖରୁ ମଧ୍ୟ ତିଆରି କରିକିରି ଆପଣ ପାଇପାରିବେ। ତ ସବୁଠୁ ବଢିଆ ହଉଛି ଇସବଗୋଲ ଭୁସି ଆଉ ଆପଣଙ୍କର ମାନେ ହେଲା ବାଦାମ ତେଲ। ବାଦାମ ତେଲରେ ରୋଷେଇ କରିବେ, ଇସବଗୋଲ ଭୁସି ଖାଇବେ। ସେଇଟା ଆପଣଙ୍କର ହାତରେ ଅଛି, ନିଜ ହାତରେ, ତ ନିଜେ ନିଜେ ତାକୁ ପ୍ରୟୋଗ କରିପାରିବେ। ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ମାନେ ପରିଣାମ ହବ। ତାପରେ ଆଉ କଣ ଆସିଲା ନା ଆପଣଙ୍କର ଯଦି ଛାତି ଯଦି ଜଳାପୋଡା ହେଲା, ଏଇଟା ମଧ୍ୟ ମନେ ରହିଥିବେ, ଯଦି ଛାତି ଯଦି ଜଳାପୋଡା ହେଇଗଲା, ଜାଣିବେ ଯେ ଆପଣଙ୍କର କିଛି ନା କିଛି ରୋଗ ପ୍ରତିରୋଧକ ଶକ୍ତି କମିଲାଣି। ଆଉ ମାନେ କେମିତି ଜାଣିବା ନା ଆମର ଯଦି ନାଳ ଝାଡା ହେଲା, ନହେଲେ ଝାଡା ଯଦି କେବେ ରକ୍ତ ପଡିଲା, ନହେଲେ ଆପଣଙ୍କର ଯଦି ଛାତି ଜଳାପୋଡା, ଛାତି ଯଦି ମାନେ ଦରଜ ହେଲା, ନହେଲେ ନିଶ୍ୱାସ ନେବା ଆଣିବାରେ ଯଦି କିଛି କଷ୍ଟ ହେଲା, ଏସବୁ ଯଦି ହେଲା ସମସ୍ୟା, ତାହେଲେ ଆପଣଙ୍କର କଣ କଣ ପ୍ରୟୋଗ କରିବେ ନା ଆପଣଙ୍କର ହିଙ୍ଗୁଳ ରସାୟନ, ନହେଲେ ଶଙ୍ଖ ଭସ୍ମ, ନହେଲେ ଆପଣଙ୍କର ହରିତକୀ ରସାୟନ, ଏ ତିନିଟା ଚାରିଟା ଭିତରୁ ଯାହା ବି ଅଛି ଆପଣ ତାକୁ ପ୍ରୟୋଗ କରିପାରିବେ। ଯଦି ଆପଣଙ୍କର କିଛି ଦିନ ଝାଡା ସଫା ହଉନି, ତାହେଲେ ମଧ୍ୟ ଜାଣିବେ ଆପଣଙ୍କର ଶରୀର ଭିତରେ ମନ୍ଦ ଯୋଉ କୀଟାଣୁ ଅଛନ୍ତି ତାଙ୍କର ସଂଖ୍ୟା କିଛି ନା କିଛି ବଢି ଯାଇଛି। ତ ଯଦି ମନେ ଝାଡା ସଫା ହଉନି, ତାପରେ କିଛି ଦିନ ଗଲା ପରେ ଆପଣଙ୍କୁ କଣ ହେଲା, ଜ୍ୱର ହେଇଗଲା, ତାହେଲେ ସେଥିରେ ଆମେ କଣ କରିପାରିବା ନା ନୀଳଗିରି ତେଲ ଗୋଟେ ଗୋଟେ ଟୋପା 2 ଟୋପା ଲେଖେ ତାକୁ ପିଇ ପାରିବା। ନହେଲେ ଆମର ଯୋଉ ଘି କୁଆଁରୀ ରସରୁ ଯୋଉ ତିଆରି ହେଇଥିବା ଏଲୁଆ, ଯୋଉ ମୁସବ୍ବର, ମାନେ ମୁସବ୍ବର କେମିତି ତିଆରି କରିବା କଥା ବହୁତ ଥର ଅନେକ ଥର କହିଛି ମଧ୍ୟ, ଆପଣ ମାନଙ୍କର ସବୁ ମନେ ଥିବ, ଜାଣିଛନ୍ତି। ତ ତାକୁ ଗୋଟେ ଗୋଟେ ଗ୍ରାମ ହିସାବରେ ବ୍ୟବହାର କରିପାରିବେ। ନହେଲେ ଯୋଉ ସପ୍ତପର୍ଣ୍ଣ ଗଛ ଯୋଉ ଅଛି, ଯାହାକୁ ଛଚିନା କହନ୍ତି, ତାର ଛାଲିର ଚୂର୍ଣ୍ଣ ଗୋଟେ ଗୋଟେ ଗ୍ରାମ ହିସାବରେ ମହୁ ସହିତ ତାକୁ ସେବନ କରିପାରିବେ। ତ ସିଏ ମଧ୍ୟ ବହୁତ ଭଲ ମାନେ କାମ କରେ। ନହେଲେ ରସୁଣକୁ ରାଶି ତେଲରେ ଭାଜିଦେବେ, ଭାଜିକିରି ତାକୁ ଖାଇଦେବେ, ମାନେ ଗରମ ଗରମ ଟିକେ ଭାଜିକିରି ତାକୁ ଖାଇଦେବେ, ଦେଖିବେ ସେଇଟା ମଧ୍ୟ କାମ କରିବ। ଯଦି ରସୁଣ ଯଦି ରାଶି ତେଲରେ ଭାଜିକି ଯଦି ଖାଇପାରିବେନି, ତାହେଲେ ରସୁଣଟାକୁ ପୋଡିଦେବେ। କେମିତି କଣ ପୋଡିବେ ନା ଉପରେ ତାର ବଳକଳ ଯୋଉ ଚୋପା ଅଛି ତାକୁ ଛଡେଇ ଦିଅନ୍ତୁ, ଲୁହା ତାୱା ଉପରେ ତାକୁ ରଖିଦିଅନ୍ତୁ, ତାକୁ ଖାଲି ଏପଟୁ ସେପଟୁ ସେପଟୁ ଏପଟୁ ଖାଲି ମାନେ ଗୁଟି ଗଡେଇଲା ଭଳିଆ ତାକୁ ଖାଲି ଗଡାନ୍ତୁ, ଖାଲି ମାନେ ଭାଜନ୍ତି ଖାଲି, ମାନେ କିଛି ସମୟ, ମାନେ ସେଥିରେ ତେଲ ଘିଅ କିଛି ପକେଇବେନି, କେବଳ ଶୁଖିଲାରେ ହିଁ ମାନେ ପକେଇବେ। ଦେଖିବେ କିଛି ସମୟ ଗଲା ପରେ ସେ କଳା ରଙ୍ଗର ହେଇକିରି ପୁରା ପୋଡିଯିବ, ଅଙ୍ଗାର ହେଇଯିବ। ତାପରେ ତାକୁ ଗରମ ଅବସ୍ଥାରେ ହିଁ ତାକୁ ଯଦି କୁଟିଦେବେ ହେମଦସ୍ତାରେ, ତ ସେ ନିଶ୍ଚିତ ରୂପେ ପୁରା ଗୁଣ୍ଡ ହେଇଯିବ, ବା ଖରଲରେ ଖଲରେ ଖରଳ କଲେ ସେ କୁଟିକିରି ଗୁଣ୍ଡ ହେଇଯିବ। ଗୁଣ୍ଡ ହେଇଗଲା ପରେ ତାକୁ ଗୋଟେ ଗୋଟେ ଗ୍ରାମ ହିସାବରେ ନେବେ, ମହୁ ସହିତ ତାକୁ ଚାଟି ଚାଟି କରିକି ଖାଇବେ, ଦେଖିବେ ସିଏ ଆପଣଙ୍କର ବହୁତ ବଢିଆ କାମ କରିବ। ତାପରେ ଆଉ କଣ କରିବେ, ଯଦି କଳା ଦୁଧରା ଗଛ ଯଦି ଆପଣଙ୍କର ଅଞ୍ଚଳରେ ମିଳିଲା, ତାହେଲେ ତାର ପତ୍ର ରସ ମହୁ ସହିତ ସେବନ କରିବେ, ଦେଖିବେ ସିଏ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ମାନେ ବହୁତ ବଢିଆ କାମ କରିବ। ଆଉ ଗୋଟେ ମାନେ କଥା କଣ, କାହାର କାହାର ଏକାଥରକରେ ମାନେ ପେଟ ମଧ୍ୟ କାଟେ ଆଉ ଛାତି ଡାହାଣ ପାଟି, ଡାହାଣ ପଟ ବାଁ ପଟ ଉଭୟ ତିନି ଯାକ ମାନେ ଏକାଥରେ କାଟେ। କାହାର କାହାର ପେଟ କାଟେ ଆଉ ଡାହାଣ ପଟ ଛାତି କାଟେ, କାହାର କାହାର ଡାହାଣ ପଟ ବାମ ପଟ ଏକାଥରେ ଛାତି କାଟେ, କାହାର କାହାର ମାନେ କାଟେ କଣ ଦରଜ ହୁଏ, ପୀଡା ହୁଏ, ଯନ୍ତ୍ରଣା ମାନେ ହୁଏ। କାହାର କାହାର କେବଳ ଡାହାଣ ପଟେ, କାହାର କାହାର କେବଳ ବାମ ପଟେ ଛାତି ବେଳେ ବେଳେ ଦରଜ ହୁଏ। ମାନେ ଆପଣଙ୍କର ଦେଖିବେ ସେଠି ଇସିଜି ଟେଷ୍ଟ କରିବେ ପୁରା ନର୍ମାଲ, ଇକୋ ଟେଷ୍ଟ କରିବେ ପୁରା ନର୍ମାଲ, ପଲମୋନାରୀ ଟେଷ୍ଟ କରିବେ ପିଏଫଟି ପୁରା ନର୍ମାଲ, ପୁରା ସାମାନ୍ୟ ରିପୋର୍ଟ, ମାନେ ଆପଣଙ୍କୁ ବୁଝା ପଡିବନି, ସେ ଡକ୍ଟର ମଧ୍ୟ ବୁଝା ପଡିବନି, ଆରେ ୟାକୁ କଣ ହେଇଛି ଜଣା ପଡୁନି, ମାନେ ଆକୁ ମାନେ ତମର ତ ସବୁ ରିପୋର୍ଟ ନର୍ମାଲ ଅଛି, ତ ମୁଁ ଔଷଧ ଦେବି କଣ, କୋଉଥିରେ ସିନା ବଢିଥିଲେ କମିଥିଲେ କଣ ଔଷଧ ଦେଇଥାନ୍ତି, ତମର ତ ସବୁ ରିପୋର୍ଟ ନର୍ମାଲ ଅଛି, ତମକୁ କିଛି ହେଇନି ଯାଅ। କିନ୍ତୁ ସେ ରୋଗୀଟା କହୁଥିବ ଆଜ୍ଞା କିଛି ତ ହେଇନି, ମୋର ଛାତି କାହିଁ କାଟୁଛି? ଆରେ ତମେ ପାଇଁ ତମେ ଖିଆ ପିଆ ଠିକରେ କରୁନ, ତ ତମକୁ କିଛି ମୁଁ ଭିଟାମିନ ଲେଖି ଦଉଛି, vitamin A, vitamin B complex, vitamin C, vitamin D, vitamin E, vitamin calcium, ମାନେ କଣ କଣ ସବୁ ଲେଖି ଦେଇଥିବେ, ଯ ଏତିକି ତମେ ମାସେ ଖାଇଦିଅ ଠିକ ହେଇଯାଅ। ସେ ଭିଟାମିନ ସବୁ ଅଧିକ ମାତ୍ରାରେ ଖାଇଲା ବେଳେ ସେ ଭିଟାମିନ ମାନେ କାହାକୁ ମିଳେ ନା ସେ କୃମି ମାନଙ୍କୁ ମିଳେ। କୃମି ମାନଙ୍କୁ ମିଳିବା ଦ୍ଵାରା କୃମି ମାନଙ୍କର ଅଧିକ ମାନେ କୋଉ କୃମି ମାନଙ୍କ ନା ଯୋଉ ମନ୍ଦ କୃମି ଯାକ ଅଛନ୍ତି, କାହିଁକିନା ମନ୍ଦ କୃମି ଯାକ ଅଧିକ ଭିଟାମିନ ପ୍ରଥମେ ଖାଇବେ, ଏଇଟା ମନେ ଅଛି। ତ ଭିଟାମିନ ଯାକ ତାଙ୍କୁ ଅଧିକ ମାତ୍ରାରେ ମିଳିଲା ମାନେ ସେମାନଙ୍କର ଗୁଣ ବଢିବ, ଶକ୍ତି ବଢିବ, ସେମାନେ କଣ କରିବେ ଏମାନଙ୍କ ଉପରେ ପୁଣି ଆଉଥରେ ଅଧିକାର ହେବେ। ତ ତାର ଆହୁରି ଅଧିକ ମାତ୍ରାରେ ପୀଡା ମାନେ ହବ, ଛାତିରେ ପୀଡା। ସେ କହିବ ଡକ୍ଟର ପାଖକୁ ଯାଇଥିଲି ଖାଲି ଭିଟାମିନ ଦେଖିଥିଲା, ମତେ କିଛି କଲାନି ଦେଖିଲାନି, କିନ୍ତୁ ପରେ ଯାଇକି ଜଣା ପଡିବ ଯେ ମୋ ଭିତରେ କ୍ୟାନ୍ସର ହେଇଯାଇଛି, ମତେ ମୋର ଛାତି ପୁରା କଣା ହେଇଯାଇଛି, ମୋର ହାର୍ଟ ବ୍ଲକ ହେଇଯାଇଛି, ମୋର ଗର୍ଭାଶୟଟା ଏମିତି ଖରାପ ହେଇଯାଇଛି, ମୋର ଡିମ୍ବାଶୟଟା ଖରାପ ହେଇଯାଇଛି, ମୋର ମଳାଶୟ ମୂତ୍ରାଶୟ ଏମିତି ମାନେ ବିକୃତ ହେଇଯାଇଛି, ବା ମୋର ଏପେଣ୍ଡିସାଇଟିସ୍ ହେଇଯାଇଛି, ଏଇଟା ପରେ ଜଣା ପଡିବ, ବା ମୋର କିଡନୀରେ ଷ୍ଟୋନ ହେଇଯାଇଛି, ନହେଲେ ମୋର କିଡନୀ ଫେଲିୟର ହେଇଯାଇଛି, ଲିଭର ଫେଲିୟର ହେଇଯାଇଛି, କି ମୋର ଲିଭର ମାନେ ଇନଫ୍ଲାମେସନ ହେଇଯାଇଛି, କି ନହେଲେ ମୋର ଗଲ ବ୍ଲାଡରରେ ଷ୍ଟୋନ ହେଇଯାଇଛି। ଏସବୁ କିଛି ଦିନ କିଛି ମାସ ଗଲା ପରେ ତାକୁ ଜଣା ପଡେ, କିନ୍ତୁ ସେ ପର୍ଯ୍ୟନ୍ତ ତାକୁ କିଛି ଜଣା ପଡେନି। ଡକ୍ଟର ମଧ୍ୟ କହେ ନାଇଁ, ତମର ସବୁ ରିପୋର୍ଟ ନର୍ମାଲ ବୋଲି ସେ କହେ। ଆମ ସେଠି ମାନେ କଣ କଣ ମାନେ ଯଦି ଆମେ କିଛି ପ୍ରୟୋଗ କଲେ ଯୋଉଥିରେ କି ଆମେ ସେଇଠୁ ମାନେ ସୁରକ୍ଷିତ ହେଇପାରିବା। ତ ସେଥିପାଇଁ ବୋଲି ମାନେ କଣ କରିବା ନା ଅଧିକରୁ ଅଧିକ ମାତ୍ରାରେ କଫନାଶକ ଦ୍ରବ୍ୟ ଗୁଡାକୁ ଆମକୁ ଅଧିକ ମାତ୍ରାରେ ସେବନ କରିବା ଦରକାର। ଯଦି କଫନାଶକ ଦ୍ରବ୍ୟ ଗୁଡା ଯଦି ଆମେ ସେବନ କଲେ, ତାହେଲେ ନିଶ୍ଚିତ ରୂପେ ଆମ ସେଇଥିରୁ ମାନେ ଉଦ୍ଧାର ହେଇପାରିବା। ତ କଫନାଶକ ଦ୍ରବ୍ୟ ବିଷୟରେ ଆମର ଚର୍ଚ୍ଚା ତ ଥରେ ହେଇଯାଇଥିଲା, ଆପଣ ମାନଙ୍କର ମନେ ଥିବ ମଧ୍ୟ। ତଥାପି ମଧ୍ୟ ମୁଁ ପୁଣି କିଛି କିଛି ସେଇଥିରୁ ବାଛି ବାଛିକିରି ଆପଣମାନଙ୍କୁ କହିଦଉଛି, ଯୋଉଥିରେ କି ଆପଣ ମାନଙ୍କର ମାନେ କିଛି ନା କିଛି କାମରେ ମାନେ ସର୍ବପ୍ରଥମେ ଆସିବ। ତ ସର୍ବପ୍ରଥମେ ଆପଣଙ୍କର କଣ ଆସିବ ନା ଯେତେ ସବୁ ଆମର କ୍ଷାରୀୟ ଦ୍ରବ୍ୟ, କାହିଁକିନା ଆମର କ୍ଷାର ଦ୍ରବ୍ୟ କଣ କରେ? ହଁ, କ୍ଷାରୀୟ ଦ୍ରବ୍ୟ ଆମର କଫଟାକୁ ସେ ମାନେ କମେଇ ଦିଏ। ଠିକ ସେମିତି ଗୋଲମରିଚ, ତାପରେ ଶିଳାଜିତ ଅଛି, ତାପରେ ଆମର ଇଏ ସୈନ୍ଧବ ଲୁଣ, ତାପରେ ଆମର ଟଙ୍କଣ ଭସ୍ମ, ଯବକ୍ଷାର, ବିଭିନ୍ନ ପ୍ରକାର ଆମର ଯୋଉ କ୍ଷାରାଷ୍ଟକ ଚୂର୍ଣ୍ଣ ଅଛି, ବାସଙ୍ଗ ଅଛି। ତାପରେ ଆପଣଙ୍କର ଆଉ କଣ ଆସିଲା, ଦେବଦାରୁ ଛାଲି, ତୁଳସୀ ରସ, ଜାଷ୍ଟି ମଧୁ, କାଇଫଳ, ତାପରେ ଆସିଲା ଆପଣଙ୍କର ହଳଦୀ, ଦାରୁ ହଳଦୀ, ଆମ୍ବା ହଳଦୀ, କଙ୍କଡା ଶୃଙ୍ଗୀ, ତାପରେ ମହୁ, ତାପରେ ଆପଣଙ୍କର ଆସିଲା ଆଉ କଣ ଆସିବ, ବଚ ମଧ୍ୟ ଆସିବ, କୋଚିଲା ମଧ୍ୟ ଆସିବ, ଗନ୍ଧକ ଆସିବ, ପିପଳି ଆସିବ, ତ୍ରିକଟୁ ଚୂର୍ଣ୍ଣ ଆସିବ, ତାପରେ ଉଷଶିଆର ଚୂର୍ଣ୍ଣ, ଆଉ ଶୃଙ୍ଗ ଭସ୍ମ, ଅଭ୍ରକ ଭସ୍ମ, ଏସବୁ ଯାକ ମଧ୍ୟ ଆପଣଙ୍କର ଆସିବ। ତାପରେ ଆହୁରି ଯଦି ମାନେ ଅଧିକରୁ ଅଧିକ ଯିବେ, ତାହେଲେ ଦେଖିବେ ସେଥିରେ ଜଙ୍ଗଲ ବଣ ଯୋଉ ପିଆଜ ଅଛି, କର୍ପୂର ଅଛି, ସେ ସବୁ ମଧ୍ୟ ଆମର କଫ ମାନେ ନିଶ୍ଚିତ ରୂପେ ମାନେ କଫ ଉପରେ କାମ କରେ। ମାନେ କଫ ଉପରେ ଯଦି ଦେଖିବେ ତ ପାଖାପାଖି 600ଟା ମାନେ ବୃକ୍ଷଲତା ଆପଣଙ୍କୁ ମଧ୍ୟ ପାଇପାରିବେ। କିନ୍ତୁ ସେଇଥିରୁ କିଛି କିଛି ଆପଣଙ୍କୁ ମନେ ପକେଇକି ମୁଁ କହିଦେଲି। ଯେତେ ଆମର ଯୋଉ ଦଶମୂଳ ଦ୍ରବ୍ୟ ଅଛି, ସେ 10ଟା ଯାକ ଦ୍ରବ୍ୟ ମଧ୍ୟ ଆମର କଫ ଉପରେ ବହୁତ ବଢିଆ ମାନେ କାମ କରେ। ତ ତାକୁ ମଧ୍ୟ ଆପଣଙ୍କର ପ୍ରୟୋଗ କରିପାରିବେ। ତ ଦେଖିବେ ଯୋଉମାନଙ୍କର ଛାତି ପେଟ ଏସବୁ କାଟୁଛି, ଦରଜ ରହୁଛି, ସେ ପୁରା ଠିକ ଭାବରେ ମାନେ ପୁରା ଠିକ ଠାକ ହେଇଯିବ। ତାପରେ ଆସିଲା ଆମର ମୂତ୍ରାଶୟଟାକୁ ଠିକ କରିବାକୁ କୁହାଯାଇଛି। ମୂତ୍ରାଶୟଟାକୁ ଯଦି ଠିକ କରିବେ, ତାହେଲେ ସର୍ବପ୍ରଥମେ ଆସିଲା ଆପଣଙ୍କର ଚନ୍ଦନ। କିନ୍ତୁ ଚନ୍ଦନ ତ ଆଜିକାଲି ଅସଲି ମିଳୁନି, ତେଣୁ ତା ବଦଳରେ ଆପଣ କଣ କରିବେ, ଚନ୍ଦନ ତେଲ ବ୍ୟବହାର କରିପାରିବେ। ଯଦି ଚନ୍ଦନ ତେଲ ଯଦି ମଧ୍ୟ ଆପଣଙ୍କୁ ଯଦି ଅସଲି ମିଳୁନି, ବା ଆପଣ କହିବେ ସେ ତ ବହୁତ ମହଙ୍ଗା, କାହିଁକିନା 1 ml 2 ml ପାଖାପାଖି 600 ଟଙ୍କା 700 ଟଙ୍କା ଏମିତି ପଡେ 1 ml 2 ml। ତ ଆପଣ ଗୋଟିଏ ଗୋଟେ ଟୋପା କରି ଦେଖିଲା ବେଳକୁ ଆପଣଙ୍କର 5-6 ଦିନରେ ସେ ପୁରା ଏକଦମ ଖାଲି ହେଇଯିବ। ଆପଣଙ୍କ ୟାର ବା ମାନେ ଚନ୍ଦନ ତେଲ ମତେ ମାସକୁ 3000 ଟଙ୍କା ଖାଇବାକୁ ପଡିବ। ଏ ପ୍ରକାର ଆପଣଙ୍କ ମାନେ ଯଦି ମନରେ ବିଚାର ଆସୁଛି, ତାହେଲେ ଆଉ କଣ କରିବେ ନା ଆମର ଯୋଉ ବଚ ଆସୁଛି, ଯୋଉ ଘୋଡା ବଚ, ଘୋଡା ବଚର ପାତାଳ ଯନ୍ତ୍ର ମାଧ୍ୟମରେ ତାର ତେଲ ବାହାର କରାଯାଏ। ତାକୁ କେମିତି ବାହାର କରାଯାଏ ନା ଘୋଡା ବଚକୁ ପ୍ରଥମେ ଅଧ ନାଡି ପର୍ଯ୍ୟନ୍ତ ଭିଜେଇ ରଖାଯାଏ ପାଣିରେ। ତାପରେ ତାକୁ ପୁରା ଏକଦମ ଯୋଉ ପାଣିରେ ଭିଜାଇଥିବେ ସେଇ ପାଣିରେ ତାକୁ ପୁରା ଚିକଣ କରି ବାଟି ଦିଆଯାଏ। ଚିକଣ କରି ବାଟି ଦେଲା ପରେ ତାକୁ ପାତାଳ ଯନ୍ତ୍ରରେ ରଖିକିରି ତାର ଚାରିଆଡେ ନିଆଁ ଦିଆଯାଏ। ନିଆଁ ଅଗ୍ନି ସଂଯୋଗ ହେଲା ପରେ ଦେଖିବେ ସେଇଥିରୁ କିଛି ମାତ୍ରାରେ ମାନେ ଗୋଟେ କେ ଯଦି ବଚ ଯଦି ନେବେ, ତାହେଲେ ବଡରୁ ବଡ ସେଠି ଆପଣଙ୍କର 10 ml କି 5 ml ପାଖାପାଖି ଆପଣଙ୍କର ତେଲ ବାହାରିବ, ବେଶୀ ବାହାରିବ ନାହିଁ। ହଁ, 5 ml ପାଖାପାଖି ବାହାରିବ। ତ ସେତିକି ସେଇ ଯୋଉ ତେଲ ତାକୁ ବଚ ତେଲ କହନ୍ତି। ସେଇଥିରୁ ମଧ୍ୟ ଯଦି ଟୋପାଏ ଟୋପାଏ ଲେଖେ ଯଦି ସେବନ କଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ପରିଣାମ ମିଳିବ। ତାପରେ ଆଉ କଣ ଅଛି ନା ଶୀତଳ ମରିଚ ଯଦି ଆପଣ ପ୍ରୟୋଗ କଲେ, ଶୀତଳ ମରିଚ ମାନେ ଯୋଉଟାକୁ କବାବ ଚିନି କହନ୍ତି, ତ ଶୀତଳ ମରିଚର ପ୍ରୟୋଗ କଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ପରିଣାମ ମିଳିବ। ତାପରେ ଆଉ କଣ ଅଛି ନା ମୂତ୍ରାଶୟ ଆମର ଖରାପ ହେଲା ବେଳେ ଆମେ କେମିତି ଜାଣିବା ନା ଅଧିକ ମାତ୍ରାରେ ଥୁମ୍ପ ଆସିବ, ମାନେ ଯୋଉ ଛେପ ଆସିବ, ନହେଲେ ଆପଣଙ୍କର ଜିଭ ପୁରା ଶୁଖିଯିବ। ତ ଏଇ ଦିଟାରୁ ଯେକୌଣସି ଗୋଟିଏ କାରଣ ଯଦି ହେଲା, ମାନେ ଅଧିକ ଯଦି ଛେପ ଆସିଲା, ମାନେ ଏମିତି ଛେପ ଆସିବ ଯେ ଆପଣଙ୍କ ଛେପ ପକେଇବା ପାଇଁ ଆପଣଙ୍କ ଇଚ୍ଛା ହବ, ତାକୁ ଢୋକିବା ପାଇଁ ଆପଣଙ୍କୁ ଇଚ୍ଛା ହବନି। ଆମର ଛେପଟା ଲାଳଟା କଣ, ଆମେ ବଧ କଫ ଆମେ ଢୋକୁଛୁ, କିନ୍ତୁ ଏତେ ମାତ୍ରାରେ ଛେପ ହବ, ତା ଛେପଟା ଗୋଟେ ଦୁର୍ଗନ୍ଧ ରହିବ, ତାକୁ ଢୋକିବା ପାଇଁ ଆପଣଙ୍କୁ ଇଚ୍ଛା ହବନି, କେବଳ ଛେପ ପକେଇବାକୁ ବାରମ୍ବାର ଇଚ୍ଛା ହବ। ତାହେଲେ ଜାଣିବେ ଯେ ଆପଣଙ୍କର ମୂତ୍ରାଶୟଟା ମଧ୍ୟ କିଛି ନା କିଛି ସମସ୍ୟା ଅଛି। ତାପରେ ଆଉ କଣ ଅଛି ନା ଆପଣଙ୍କର ସବୁବେଳେ ତଣ୍ଟିରେ କଫ ମାନେ ଲାଗି ରହିବ, ଆପଣଙ୍କର ବାରମ୍ବାର ବାରମ୍ବାର ଆପଣଙ୍କର କଫ ଯାକ ଆପଣଙ୍କର ବାହାରୁଥିବ, ମାନେ କଥା କହିଲା ବେଳକୁ ସେ କଫ ଯାକ ଆପଣଙ୍କର ଜିଭ ପାଖକୁ ପଳେଇ ଆସୁଥିବ, ଆଉ ସେ କଫ ଯାକ ବାରମ୍ବାର ଖଙ୍କାର ଆଣିକିରି ଆପଣଙ୍କର ତାକୁ ମାନେ ବାହାର କରୁଥିବେ, ଛେପ ପକଉଥିବେ। ଯଦି ଏ ପ୍ରକାର ହେଲା, ନହେଲେ ଆପଣଙ୍କର ଯଦି ମଳ ପୁରା ଟୋଟାଲ ବନ୍ଦ ହେଇଗଲା, ମାନେ ମଳ ଅବରୋଧ ହେଇଗଲା, ନହେଲେ ଦିନକୁ କମ ସେ କମ 5 ଥର, 6 ଥର, 3 ଥର, 4 ଥର ଏମିତି ଯଦି ବାରମ୍ବାର ଝାଡା ଯିବାକୁ ପଡିଲା। ହଁ, ଦିନକୁ ଯଦି ଆପଣ 4 ଥର ଖାଉଛନ୍ତି ଭାତ ବା ଆପଣ 4 ଥର ଭୋଜନ କରୁଛନ୍ତି, 4 ଥର ଆପଣ ଝାଡା ଯାଆନ୍ତୁ, ସେଟା ଖରାପ ନୁହଁ। କିନ୍ତୁ ଯଦି ଥରେ 2 ଥର ଭୋଜନ କରୁଛନ୍ତି କିନ୍ତୁ 4 ଥର ଯଦି ଝାଡା ଯାଉଛନ୍ତି ମଳ ତ୍ୟାଗ କରିବା ପାଇଁ, ତାହେଲେ ସେଇଟା ଆପଣଙ୍କର ଖରାପ, ଏଇଟା ମନେ ଥିବେ। ଠିକ ସେମିତି ଯଦି ଆପଣ 8 ଥର, ଅତି କମରେ 6 ଥର ଅତି ବେଶୀରେ 8 ଥର ଯଦି ଆପଣ ଯଦି ଯାଉଛନ୍ତି ମୂତ୍ର ତ୍ୟାଗ କରିବା ପାଇଁ, ତାହେଲେ ଠିକ ଠାକ ଅଛି, ଆପଣଙ୍କ ଶରୀରରେ କିଛି ଖରାପ ନାହିଁ। କିନ୍ତୁ ଯଦି ତାଠୁ ଯଦି 6 ଥରରୁ କମ ହେଲା, 8 ଥରରୁ ଅଧିକ ହେଲା, ଯଦି ଗୋଟେ ଦିନ ଯଦି କୋଉ ଦିନ 9 ଥର ହେଇଗଲା, ଆପଣ ନିଜ ମୂତ୍ରାଶୟଟାକୁ ଠିକ କରିବାକୁ ପଡିବ। ତାପରେ ଆଉ କଣ ଅଛି ନା ଆମର ଯଦି ବସ୍ତ୍ର ଯଦି ଆମେ ମାନେ ଧାରଣ କଲେ, ମାନେ କପଡା କିଛି ପିନ୍ଧିଲେ, କିଛି ସମୟ ଗଲା ପରେ ଗୋଟେ 10-15 ମିନିଟ ପରେ ଗଲା ପରେ ଦେଖିବେ କପଡାରୁ ଆପଣ କିଛି ଗୋଟେ ଅଲଗା ଗୋଟେ ଦୁର୍ଗନ୍ଧ ଗୋଟେ ବାହାରେ। କିଛି କିଛି ଲୋକ ଦେଖିଥିବେ ସେ ମାନେ ତାଙ୍କ ପାଖରେ ଆପଣ ଠିଆ ହେଇପାରିବେନି, ଏତେ ମାନେ ତୀବ୍ର ମାନେ ଦୁର୍ଗନ୍ଧ ହୁଏ। ମାନେ ଶୀତ ଦିନରେ ମଧ୍ୟ ଆପଣ ଚାହିଁବେ ଦେଖିବେ, ପରୀକ୍ଷା କରିବେ, ବହୁତ ଜୋରରେ ତାଙ୍କର ଦୁର୍ଗନ୍ଧ ହୁଏ। ଖରା ଦିନେ ତ ସମସ୍ତଙ୍କର ଝାଳ ବାହାରେ, ଦୁର୍ଗନ୍ଧ ହୁଏ, ସେ ଅଲଗା କଥା। ବର୍ଷା ଦିନେ ଶରତ ଋତୁରେ ମଧ୍ୟ, କିନ୍ତୁ ଶୀତ ଦିନର ମଧ୍ୟ କଥା କହୁଛି। କିଛି କିଛି ରୋଗୀ ଆସନ୍ତି ଏବେ ମଧ୍ୟ। ଆଜି ସକାଳେ ଗୋଟେ ସ୍ତ୍ରୀ ଲୋକ ଆସିଥିଲେ, ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ଉଭୟ ଆସିଥିଲେ। ସେ ମାନେ ଉଭୟଙ୍କର, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଏତେ ମାନେ ଦୁର୍ଗନ୍ଧ ହଉଛି ଯେ କହିଲେ ନ ସରେ। ତାଙ୍କ ଦୁର୍ଗନ୍ଧ ଦେଖିକି ମୁଁ କହିଲି, ତମର କିଡନୀ ଠିକରେ କାମ କରୁନି କି? ନା, ହଁ ଆଜ୍ଞା, ଆମେ କେଏଫଟି ତ ଏମିତି ଆସିଛୁ, କ୍ରିଏଟିନାଇନ ବଢିକି ଆସୁଛୁ, ସେଥିପାଇଁ ଆସିଛୁ। ବୋଲେ ଆଚ୍ଛା, କେବେଠାରୁ? ନା ହେଇଗଲାଣି ଆଜ୍ଞା, ବର୍ଷେ ହେଇଗଲାଣି। ବୋଲେ ବର୍ଷେ ପର୍ଯ୍ୟନ୍ତ କୋଉଠି ଶୋଇଥିଲା ହେ? ନା ଚିକିତ୍ସା ତ କରୁଥିଲା ଆଜ୍ଞା, ଏଇଠି କଲୁ ସେଇଠି କଲୁ, ଏ ଦେଖେଇଲୁ ସେ ଦେଖିଲୁ, କାମ କଲାନି, ଔଷଧ କିଛି କାମ କରୁନି, ଏମିତି ସେମିତି ସେ ବିଭିନ୍ନ ପ୍ରକାର କଥା। ତ ସେଇଟା ଏଠି ମାନେ ଏତେ ବର୍ଣ୍ଣନା କରିବା ବି ଉଚିତ ନୁହଁ। ମାନେ ମୁଁ କହିବାର ଅର୍ଥ ହଉଛି, ଯୋଉମାନଙ୍କର ମୂତ୍ରାଶୟ ଖରାପ ଥାଏ, ତ ତାଙ୍କର କପଡା ପିନ୍ଧିଲେ ମଧ୍ୟ ଗୋଟେ ଅଧନାଡି ଭିତରେ ମଧ୍ୟ ତାଙ୍କର ଦେହରୁ ଦୁର୍ଗନ୍ଧ ଆସେ। ମାନେ ଏଇଟା ଏଇ ସମୟରେ ଯଦି ଆସିବ ତାହେଲେ ଜାଣିବେ। ଆଉ ଖରା ଦିନ ଆସିଲା ବେଳେ ଆପଣ ତାକୁ କାହାକୁ କହିଦେବେନି ସାମ୍ନାରୁ ଯେ ତୋର କିଡନୀ ଖରାପ ହେଲା, ନହେଲେ ସେ ମାରିବାକୁ ପଡିବ, ଗାଳି କରିବ। କାହିଁକିନା ଖରା ଦିନେ ଗରମ ପଡିଲା ମାନେ ସମସ୍ତଙ୍କର ଝାଳ ବାହାରେ, ତ ଦୁର୍ଗନ୍ଧ ଯାହାହେଲେ ମଧ୍ୟ ମାନେ ହୁଏ। କାହିଁକି ହବ ନା କାହାର ମଧ୍ୟ ଘରେ କିଏ ଖାଇବା ପିଇବା କରନ୍ତିନି, ସବୁ ବାହାରେ ଖିଆ ପିଆ କରନ୍ତି। ତ ବାହାର ଯେତେ ସବୁ ଖାଦ୍ୟପେୟ ସେ ସବୁ କଣ କରେ, ଆମର ଶରୀରରେ ଅଧିକ ମାତ୍ରାରେ ଦୁର୍ଗନ୍ଧଟାକୁ ସେ ତିଆରି କରେ। ସେଥିପାଇଁ ବାହାର ଖାଦ୍ୟ ଖାଇବା ପାଇଁ ମନା କରାଯାଏ। ତ ମୂତ୍ରାଶୟଟାକୁ ଆପଣ ଯଦି ଠିକ କରିବାକୁ ଚାହୁଁଛନ୍ତି, ତାହେଲେ କିଛି କିଛି ମାନେ ଔଷଧ ଅଛି। ପ୍ରଥମେ ଅଛି ଚନ୍ଦନ ତେଲ, ଯୋଉଟା ଆପଣ କହିଲି। ଯଦି ଆପଣ ଯଦି ପ୍ରୟୋଗ କଲେ ତ ଭଲ କଥା, ଯଦି ନାହିଁ ତାହେଲେ ଆପଣଙ୍କର ଯେତେ ସବୁ ଅଛି, ମାନେ ସପ୍ତପର୍ଣ୍ଣ ଘନ ଅଛି, ନହେଲେ ଆପଣ ଯୋଉ ମାନେ ଯୋଉ ସଂଖ୍ୟା କଥା, ସଂଖ୍ୟା, ଶୁଦ୍ଧ ସଂଖ୍ୟା, ହରତାଳ, ରସକର୍ପୂର, ନହେଲେ ଆପଣଙ୍କର ଆସିଲା ସୁନା ଭସ୍ମ, ନହେଲେ ହିଙ୍ଗୁଳ ରସାୟନ, ଗୁଗୁଳ ରସାୟନ, ତାପରେ ଆସିଲା ଅମୃତ ରସାୟନ, ନହେଲେ ଯେତେ ସବୁ ମାନେ କୁଢ ରସାୟନ, ଏଇ ସବୁ ବିଭିନ୍ନ ପ୍ରକାର ଅଛି। ତାକୁ ଯଦି ସେବନ କଲେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମାନେ ହେଇଯିବ। ତାପରେ ଆଉ ଗୋଟେ କଣ ଅଛି, ଟଙ୍କଣ ଭସ୍ମ ଆପଣ ଯଦି ସେବନ କରିବେ, ସିଏ ମଧ୍ୟ ଆପଣଙ୍କର ମୂତ୍ରାଶୟ ଉପରେ ବହୁତ ବଢିଆ କାମ କରେ। ତ କେତେ ମାତ୍ରାରେ ସେବନ କରିବେ ନା ପାଖାପାଖି 1 ଗ୍ରାମ ହିସାବରେ ଯଦି ତାକୁ ସେବନ କରୁଛନ୍ତି, ତାହେଲେ ସେ ମଧ୍ୟ ଆପଣଙ୍କର ବହୁତ ବଢିଆ ସେ କାମ କରେ। ଏତିକି ମନେ ଥିବେ। ଆଉ ଗୋଟେ କଥା ମନେ ଥିବେ, ମୂତ୍ରରେ ଯେତେବେଳେ ଆମର ଅମ୍ଳତା ବଢିଯାଏ, ମୂତ୍ରରେ ଅମ୍ଳତା ବଢିଲେ ମାନେ କଣ, ତାକୁ ହିଁ ଯଦି ଆମେ ଏଲୋପାଥିରେ କହିବା ୟୁରିକ ଏସିଡ ବଢିଗଲା ବୋଲି କହିବେ, ଆଉ କିଛି ନୁହଁ। ତ ୟୁରିକ ଏସିଡ ମାନେ କଣ, ତା ସେ କହିବେ ତମର ମାନେ ୟୁରିକ ଏସିଡ ବଢିଯାଇଛି, ତ ବ୍ଲଡରେ ୟୁରିକ ଏସିଡ ବଢିଯାଇଛି, ଏ ପ୍ରକାର କହିବେ। କିନ୍ତୁ ଆପଣଙ୍କୁ ଖୋଲିକିରି କହିବେନି ଯେ ଆପଣଙ୍କର ପରିସ୍ରାରେ ଅମ୍ଳତା ମାନେ ଏସିଡିଟି ଟିକେ ବଢିଯାଇଛି, ତମେ କିଛି ଗୋଟେ କ୍ଷାରୀୟ ଦ୍ରବ୍ୟ କିଛି ଖାଇଦିଅ, କିଛି ଦିନ, 2 ଦିନ, 3 ଦିନ, 5 ଦିନ, 7 ଦିନ, ତମର ଠିକ ହେଇଯିବ। ଏଇ କଥା କହିବେନି। କହିବେ ଯେ ତମର ୟୁରିକ ଏସିଡ ବଢିଯାଇଛି, ତମକୁ ଔଷଧ ଖାଇବାକୁ ପଡିବ। ମାନେ ଯେନ୍ ତେନ୍ ପ୍ରକାରରେ ଆପଣଙ୍କୁ ରୋଗୀ କରିକିରି ଆପଣଙ୍କର ତାଙ୍କର ଗ୍ରାହକ ଆପଣଙ୍କୁ ମାନେ ଆପଣଙ୍କୁ କରିବା ପାଇଁ ସେମାନଙ୍କର ସବୁ ଯୋଜନା ଥାଏ, ଆଉ କିଛି ନାହିଁ। ତ ଆପଣ ଯଦି ମାନେ ୟୁରିକ ଏସିଡ ଯଦି କମ କରିବାର ଅଛି, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ ନା ବୋରିକ ଏସିଡ ଖାଇବାକୁ ପଡିବ। ଯଦି ଆମେ ମେଡିକାଲ ଭାଷାରେ ଯଦି କହିବା, ତାହେଲେ ବୋରିକ ଏସିଡ ଖାଇବାକୁ ପଡିବ। ତ ବୋରିକ ଏସିଡ କଣ ନା ଆମର ଟଙ୍କଣ ଭସ୍ମ। ଟଙ୍କଣ ଭସ୍ମ ଯଦି ମାନେ ଆପଣ ଖାଇବେ, ତାହେଲେ ଆପଣଙ୍କର ୟୁରିକ ଏସିଡ ଟା ଫଟାଫଟ ଏକଦମ ଧରଲା ସେ ପୁରା ଏକଦମ ମାନେ ପୁରା ଠିକ ହେଇଯିବ। ଇଏ ହଉଛି ପ୍ରଥମ ସୂତ୍ର ଆୟୁର୍ବେଦର। ତ ଟଙ୍କଣ ଭସ୍ମ ଆପଣ ଯଦି ଖାଆନ୍ତୁ, ୟୁରିକ ଏସିଡ ଯାହାର ବି ବଢିଥିବ ନିଶ୍ଚିତ ରୂପେ କମିଯିବ। ଆଉ ଯଦି ମାନେ ଶସ୍ତା କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆଖପାଖରେ ଦେଖିଥିବେ ଦାଣ୍ଡରେ, ବାରିରେ, ନହେଲେ କୋଉ ଗଛ ପାଖାପାଖି ଗୁଳୁଚି ଲତା ଆପଣଙ୍କୁ ମିଳିବ, ମାନେ ମିଳିଯାଇ ପାରିବ। ତ ଗୁଳୁଚି ଲତା ମାନେ ତୋଳିକିରି ଆଣନ୍ତୁ, ଛିଣ୍ଡେଇକିରି ଆଣନ୍ତୁ, ତାକୁ କାଢା କରିକିରି ବା ତାର ରସ କୁଟିକିରି ମହୁ ହଉ ନହେଲେ ତ ଖାଲି ସେମିତି ହଉ ତାକୁ ପିଅନ୍ତୁ। କେବଳ 3 ଦିନ ପିଅନ୍ତୁ, ୟୁରିକ ଏସିଡ ପୁରା ଏକଦମ ଠିକ ଠାକ ହେଇଯିବ। ଗୁଳୁଚି ମଧ୍ୟ ଯଦି ଆପଣ କହିବେ ନା ଏ ସାର୍ ପିତା ଲାଗୁଛି, ମୁଁ ପିଇ ପାରିବିନି, ତାହେଲେ ଗୋଟେ ମିଠା ଗୋଟେ କହିଦଉଛି, ଯାଷ୍ଟି ମଧୁ ନେଇ ଆସନ୍ତୁ, ଯାହାକୁ ମୁଲେଠି ଯଷ୍ଟି ମଧୁ କହନ୍ତି, ତାକୁ ନେଇ ଆସନ୍ତୁ, ପାଟିରେ ରଖିକି ତାକୁ ଧୀରେ ଧୀରେ ଲାଳ ସହିତ ତାକୁ ଢୋକନ୍ତୁ। ନହେଲେ ତାକୁ ତାର ତ ମାନେ ଆସେ ଗୋଟେ ଛାଲି, ଛାଲି କହୁଛି, ଚେର ଭଳିଆ ଆସେ, ତାକୁ ପାଟିରେ ଧରିକି ତାକୁ ଚୋବେଇ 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 ରସଗୁରା ତାର ଢୋକନ୍ତୁ। ଏଇ ପ୍ରକାର କଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ୟୁରିକ ଏସିଡ ପୁରା ଠିକ ଠାକ ଭାବରେ ମାନେ ହେଇଯିବ, ଏତିକି ମନେ ରଖିବେ। ତ ହଁ, ଆଉ ଗୋଟେ କଥା, ଆପଣଙ୍କର ଯଦି ମାନେ ଇଏ କଣ କହୁଥିଲି, ହଁ, ଯଷ୍ଟି ମଧୁ ଯଦି ସେବନ କରିବେ ଚୂର୍ଣ୍ଣଟାକୁ, ତାହେଲେ ସେ ମଧ୍ୟ 1 ଗ୍ରାମ 2 ଗ୍ରାମ ମାତ୍ରାରେ ଦିନକୁ 4 ଥର 5 ଥର ଏମିତି ସେବନ କରିପାରିବେ। ତ ଦେଖିବେ ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କର ହେଇଗଲା। ତ ଆଉ ଗୋଟେ କଥା, ଯୋଉ ସ୍ତ୍ରୀ ଲୋକମାନଙ୍କର ମାନେ ପରିସ୍ରା ଆଉ ଆଖି ଦୁଇଟି ଯାକ ଯଦି ଏକାଥରେ ଯଦି ଜଳାପୋଡା ହଉଛି, ଜାଣିଦେବେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ। ମାନେ ଯଦି କେବଳ ପରିସ୍ରା ରାସ୍ତା ଜଳାପୋଡା ହଉଛି ତାହେଲେ କିଛି କଥା ନାହିଁ, ଯଦି ଆଖି ଜଳାପୋଡା ହଉଛି ତାହେଲେ କିଛି କଥା ନାହିଁ। ଯଦି ପରିସ୍ରା ସହିତ ଯଦି ଆଖି ଯଦି ଜଳାପୋଡା ହେଲା, ଜାଣିଦେବେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ। ବିଭିନ୍ନ ପ୍ରକାର ଯେତେ ସବୁ ଯୋଉ ମନ୍ଦ କୀଟାଣୁ ଅଛି ତାଙ୍କ ଶରୀରରେ ଅଧିକ ତାଙ୍କର ସଂଖ୍ୟା ବଢିଲାଣି। ଆଉ ଭଲ କୀଟାଣୁ ଯେତେ ଅଛନ୍ତି, ମାନେ ଯେତେ ସବୁ ଆମର ଭଲ କୀଟାଣୁ, ସେ ସବୁ ସଂଖ୍ୟା ଧୀରେ ଧୀରେ କମିଲାଣି। ତାପରେ ଭବିଷ୍ୟତରେ କଣ ହବ ନା ତଣ୍ଟି ମାନେ କଣ୍ଠ ଆପଣଙ୍କର ଜଳାପୋଡା, ମାନେ କିଛି ଜଳାପୋଡା ନହେଲେ ମଧ୍ୟ କଣ୍ଠର କିଛି ନା କିଛି ରୋଗ ହବ। ମୁହଁ ଆପଣ ଦେଖିବେ ପୁରା ମୁହଁ ଫୁଲିବ, ନହେଲେ କିଛି ନା କିଛି ବିବର୍ଣ୍ଣ ଦେଖାଯିବ। ନାକର କିଛି ନା କିଛି ରୋଗ ହବ। ଗଳାରେ ଆପଣଙ୍କର କିଛି ନା କିଛି ରହିବ କ୍ଷତ ବିକ୍ଷତ ବା ଗଳାରେ କିଛି ରୋଗ ହବ, ଚର୍ମ ରୋଗ କିଛି ନା କିଛି ମାନେ ହବ। ତାପରେ ଆପଣଙ୍କର ଯୋଉ ଆମର ଅଛି କିଡନୀ, ଲିଭର, ତା ଉପରେ ତାର ପ୍ରଭାବଟା ନିଶ୍ଚିତ ରୂପେ ଦୁଷ୍ପ୍ରଭାବ ପଡିବ। ତ ଇଏ ଥିଲା ଆପଣ ମାନଙ୍କୁ ଆମର କୀଟାଣୁ, ଯୋଉ ଭଲ କୀଟାଣୁ ଆଉ ଖରାପ କୀଟାଣୁ ବିଷୟରେ ଯାହାବି ଆୟୁର୍ବେଦ ଅନୁସାରେ ଆଲୋଚନା ସତ୍ର। ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଗକୁ ଯଦି ନିଜ ଜୀବନରେ ପ୍ରୟୋଗ କରିବେ, ଆଚରଣ ମାନେ ଆଣିବେ, ତାହେଲେ ନିଶ୍ଚିତ ରୂପେ ଆପଣ ବି ଭଲ ରହିବେ, ଆପଣଙ୍କ ପରିବାର ବି ଭଲ ରହିବେ। କିନ୍ତୁ ଔଷଧ ଖାଇବେ ନ ଖାଇବେ ପଛର କଥା, କିନ୍ତୁ ନିଜ ଘରର ବାତାବରଣଟାକୁ ପ୍ରଥମେ ଠିକ କରନ୍ତୁ। ସୂର୍ଯ୍ୟ କିରଣ ମାନେ ପଡିବା ଯୋଉଟା କି ପ୍ରଥମେ କହିଲେ, ତାପରେ ମାନେ ଅଗ୍ନି କୋଣରେ ମାନେ ଅଗ୍ନି ରହିବା ଦରକାର। ଘରେ ଗରମ ବାୟୁ ପ୍ରବେଶ କରିବା ଦରକାର। ଖାଲି ପ୍ରବେଶ କଲେ ହବନି, ଯିବା ଆସିବା ବାଟ ବି ଥିବା ଦରକାର। ଗରମ ବାୟୁ ଏପଟେ ଘର ପଟେ ପ୍ରବେଶ କଲେ ସେପଟେ ଆଡୁ ସେ ପଳେଇଯିବା ଦରକାର। ଆପଣଙ୍କର ଆଉ କଣ ନା ଝୁଣା ଆଉ ଗୁଗଳ ମିଶ୍ରିତ ଧୂପ ଆପଣଙ୍କୁ ଦେଇଥିବା ଦରକାର। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ତେଲରେ ଦୀପ ଜାଳିଥିବା ଦରକାର। ତାପରେ ତୁଳସୀ ଚଉରାରେ ସଳିତା ଆଉ ଏରୁଣ୍ଡି ବନ୍ଧରେ, ତା ସହିତ ଆପଣଙ୍କର ମାନେ ଇଏ ଦେବେ କଣ ଧୂପ ତ ଦେବେ। ତା ସହିତ ଆମର ଯେତେ ସବୁ ଯୋଉ ଅଛି ମାନେ ଯୋଉ ଗରମ ପାଣିରେ, ଗରମ ପାଣି କହୁଛି, ଗୋମୂତ୍ର ଆଉ ସମୁଦ୍ର ଲୁଣ ପକେଇକିରି ପ୍ରତ୍ୟେକ ଘର ବଖରାକୁ ଧୋଇବା ବା ପୋତ ମାରିବା, ଏଇ ସବୁ ମାନେ କିଛି ନା କିଛି ଯଦି କିଛି କିଛି ଉପାୟ ଯଦି କରିଦେବେ, ସୂକ୍ଷ୍ମ ସୂକ୍ଷ୍ମ ଉପାୟ, ସେଇଥିରେ ମଧ୍ୟ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚିତ ରୂପେ ବଢିଯିବ। ତ ଏଇଠି ନିଜର ବ୍ୟାଖ୍ୟାନକୁ ବିରାମ ଦଉଛି। ଆପଣମାନେ ଯଦି କାହାର କିଛି ଶଙ୍କା, ସନ୍ଦେହ ବା ପ୍ରଶ୍ନ ଅଛି ତାହେଲେ ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ। କାହାର ଯଦି କିଛି କହିବାର ଅଛି ମଧ୍ୟ କହିପାରିବେ।
ଜଗନ୍ନାଥ ଭାଇ।
ଜଗନ୍ନାଥ, କୁହନ୍ତୁ।
ଭାଇ, ତୁଳସୀ ଚଉରା ମୂଳେ ଯୋଉ ଦୀପ କହିଲେ ଆପଣ, ସେଟା କେତେବେଳେ? ସନ୍ଧ୍ୟାରେ ମାନେ ସୂର୍ଯ୍ୟାସ୍ତ ପରେ ତ?
ନାଇଁ, ସୂର୍ଯ୍ୟାସ୍ତ ପରେ ନାଇଁ, ସୂର୍ଯ୍ୟାସ୍ତ ପୂର୍ବରୁ। ସୂର୍ଯ୍ୟାସ୍ତ ପରେ କେବେ ମଧ୍ୟ ଧୂପ ଇଏ ଦୀପ ଜଳା ଯାଏନି ତୁଳସୀ ଚଉରାରେ। ତୁଳସୀ ଚଉରାରେ ଏରୁଣ୍ଡି ବନ୍ଧରେ ଯୋଉ ଲଗାଯାଏ ସଳିତାଟା, ସେଟା ତ ଦୀପ ନୁହେଁ, ସଳିତା ହିଁ ଲଗାଇବା ନିୟମ ଅଛି। ତ ସେଟା ଆପଣଙ୍କର ସୂର୍ଯ୍ୟ ଉଦୟ ପୂର୍ବ, ସୂର୍ଯ୍ୟ ଅସ୍ତ ପୂର୍ବରୁ କରିବେ। ସୂର୍ଯ୍ୟାସ୍ତ ପରେ ଯଦି କରିବେ ତାହେଲେ ସେଥିରେ କଣ ହୁଏ, ଆପଣଙ୍କର ମାନେ ଯୋଉ ସ୍ତ୍ରୀ ମାନେ କରିବ ତାଙ୍କର ପୁତ୍ର ଆଉ ପତି ତାଙ୍କର ଶରୀରରେ କିଛି ନା କିଛି ମାନେ ରୋଗ ହବ ଆଉ ଆୟୁଷ ହାନି ହବ, ଏମିତି ମାନେ କୁହାଯାଇଛି ଆୟୁର୍ବେଦ ଗ୍ରନ୍ଥରେ। ତ ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ତାର ପ୍ରୟୋଗଟା କରିବା ଦରକାର।
ଆଉ ଘରେ ସନ୍ଧ୍ୟା ଯୋଉ ସଞ୍ଜ ସମୟରେ ଦିଆ ହୁଏ, ସେଇଟା କେତେବେଳେ ଦିଆହବ?
ସନ୍ଧ୍ୟା ସମୟରେ ସନ୍ଧ୍ୟା କଣ, ସେଇଟା ହିଁ ନା ଯୋଉ ସଳିତା ଦିଆଯାଏ ସେଇଟା ହିଁ, ତାକୁ ହିଁ ତ ସନ୍ଧ୍ୟା କହନ୍ତି।
ସଞ୍ଜବତୀ ଦେଖାଯାଏ ଘରେ ଯୋଉ ବୁଲାଯାଏ ସେ ଠାକୁରଙ୍କ ପାଖରେ, ସେଇଟା ବି ସୂର୍ଯ୍ୟାସ୍ତ ପୂର୍ବରୁ?
ହଁ, ସୂର୍ଯ୍ୟାସ୍ତ ପୂର୍ବରୁ ସେଇଟା ଆପଣ ସଞ୍ଜବତୀ ମାନେ ସଳିତା କଥା ନା ଦୀପ କଥା କହୁଛନ୍ତି?
ସଳିତା କଥା ଭାଇ।
ସଞ୍ଜବତୀ ଯଦି କରିବେ ତାହେଲେ ସେ ସୂର୍ଯ୍ୟାସ୍ତ ପୂର୍ବରୁ। ଆଉ ଯୋଉ ଦୀପ ଜାଳିବା କଥା, ଦୀପ ଜାଳିବାଟା ଆପଣଙ୍କର ଘରେ ପ୍ରଥମେ ସଞ୍ଜବତୀ ଦେଇ ଆସିଲା ପରେ ଦୀପଟା ଜଳେଇଦେବେ। ସେଇଟା ମଧ୍ୟ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ କରିବାର ତାର ବିଧାନ ଅଛି। ସୂର୍ଯ୍ୟାସ୍ତ ପରେ ବା ସୂର୍ଯ୍ୟାସ୍ତ ସମୟରେ କରିବା ବିଧାନ ନୁହଁ। କାହିଁକି ବିଧାନ ନାହିଁ? କାହିଁକିନା ସୂର୍ଯ୍ୟାସ୍ତରୁ ପାଖାପାଖି 12 ମିନିଟ ପୂର୍ବରୁ ବା 15 ମିନିଟ ପୂର୍ବରୁ, ମାନେ ଅତି କମରେ 12 ମିନିଟ ପୂର୍ବରୁ ଆପଣଙ୍କର ସମସ୍ତଙ୍କ ଘରେ ଦୀପ ଆଉ ସଳିତା ଜାଳିକି, ସଞ୍ଜବତୀ ଜାଳିକିରି ମାନେ କିଛି ନା କିଛି ନିଜର ଗୃହ କୁଳଦେବୀ ଅଥବା ମାନେ କିଏ ଠାକୁରାଣୀ, କିଏ ବିଷ୍ଣୁ, କିଏ ଶିବ, କିଏ ଦୁର୍ଗା, କିଏ ହନୁମାନ, କିଏ ରାମ, ଯିଏ ଯାହାର ନିଜର ଇଷ୍ଟ ଦେବ ବା ଯାହାକୁ ନିଜର ପ୍ରିୟ ଦେବତାଙ୍କୁ ତାଙ୍କୁ ଆରାଧନା କରିବାର, ସ୍ତୁତି ପଠନ କରିବାର ତାର ବିଧାନ ଅଛି। ସୂର୍ଯ୍ୟ ଅସ୍ତଠୁ 12 ମିନିଟ ପୂର୍ବରୁ ନେଇକରି ସୂର୍ଯ୍ୟାସ୍ତର 12 ମିନିଟ ପର୍ଯ୍ୟନ୍ତ ତାକୁ ଭଗବାନଙ୍କୁ ଧ୍ୟାନ କରିବା ବା ଇଷ୍ଟ ବୃତ୍ତି କରିବା, ତାକୁ ଆମର ଆୟୁର୍ବେଦ ଅନୁସାରେ ମଧ୍ୟ ବିଧାନ ଅଛି। ହେଲେ ଯଦି ଆପଣ ଯଦି ସୂର୍ଯ୍ୟାସ୍ତ ପରେ କରିବେ ତାହେଲେ ତ ଆପଣଙ୍କର ବହୁତ ସମୟ ବିତି ଯାଇଥିବ, ସେତେବେଳେ ଅନ୍ଧାର ହେଇଯାଇଥିବ, ରାତି ହେଇଯାଇଥିବ।
ତାହେଲେ ଆପଣ ସଞ୍ଜବତୀ କେତେବେଳେ ଜଳେଇବେ? ତେଣୁକରି ସୂର୍ଯ୍ୟାସ୍ତ ପୂର୍ବରୁ ପାଖାପାଖି ଗୋଟେ 15 ମିନିଟ ପୂର୍ବରୁ ସଞ୍ଜବତୀ ଜଳେଇଦେବେ, ଦୀପ ଜଳେଇଦେବେ। ତାପରେ ଘରେ ବସିକିରି ଯାହାବି ଆପଣଙ୍କର ଇଷ୍ଟବୃତ୍ତି ବା କିଛି ସ୍ତୋତ୍ର ପାଠନ କରିବା ବା ମନ୍ତ୍ର ଜପ କରିବା, ସେ ସବୁ କର୍ମ ଗୁରା କରିବେ। ଠିକ ଅଛି।
ଆଜ୍ଞା ଭାଇ, ଏସବୁ ତ ବହୁତ ମାନେ ନୂଆ ପରି ଲାଗୁଛି।
ଆଜ୍ଞା।
ମୁଁ ପିଲାଦିନୁ ଶୁଣିଛି ସନ୍ଧ୍ୟା ମାନେ ସଞ୍ଜବତୀ ଦିଆ ହୁଏ ସୂର୍ଯ୍ୟାସ୍ତ ପରେ।
ଆଚ୍ଛା, ଏସବୁ କିଛି ମାନେ ଅଲଗା ନାହିଁ, ଚରକ ସଂହିତାରେ ହିଁ ଏସବୁ ବହୁତ କିଛି ବର୍ଣ୍ଣନା ଅଛି। ଚରକ ସଂହିତାରେ, ଅଷ୍ଟାଙ୍ଗ ହୃଦୟରେ, ଆଉ ଆପଣ ଦେଖିଥିବେ ବୃହତ ନିଘଣ୍ଟୁ ରତ୍ନାକରରେ, ତାପରେ ହାରିତ ସଂହିତାରେ ମଧ୍ୟ, କାଶ୍ୟପ ସଂହିତାରେ ବହୁତ ଗୁଡେ ଏସବୁ ମାନେ ଏସବୁ ନିୟମ ସବୁ ସେଥିରେ ବର୍ଣ୍ଣନା ଅଛି। ମୋର ତ ସଂସ୍କୃତ ଶ୍ଲୋକ ଯାକ ମୋର ମନେ ନାହିଁ, ତାର ଅର୍ଥ ଯାକ ହିଁ ମାନେ ଅନୁବାଦଟା ହିଁ ମୁଁ ଆପଣ ମାନଙ୍କୁ କହୁଛି, ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ। ଆପଣ ମାନଙ୍କୁ ଧନ୍ୟବାଦ, ଆପଣ ମାନେ ଆସୁଛନ୍ତି ଘଣ୍ଟାଟି ସମୟ ନଷ୍ଟ କରିବା ପାଇଁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଚ୍ଛା।
ଜୟ ଜଗନ୍ନାଥ।
ଆଚ୍ଛା, ଆମର ମାନେ କୁର୍ମି ଥିଲେ ମାନେ ଦହି ଖାଇବାଟା ଉଚିତ କି ଅନୁଚିତ?
ଦହି ଆଖି ବନ୍ଦ କରି ଖାଇବେ।
ନା ଦହି ଖାଇବା ଦ୍ୱାରା। ଆଚ୍ଛା, ନାଇଁ ଭଲ ବ୍ୟକ୍ତି ସାଙ୍ଗରେ ସେ ବି ଖରାପ ବ୍ୟକ୍ତି ବି ବଢିବ ନା ସେମିତି କିଛି ନାହିଁ?
ହଁ, ଦହିରେ ଯୋଉ ପ୍ରକାର ଯୋଉ କୃମି ଅଛି, ସେଇଥିରେ ଭଲ କୃମି ଯାକ ଅଛନ୍ତି। ଭଲ କୃମିର ଅଧିକ ସଂଖ୍ୟା ଅଛି ଦହିରେ। ତେଣୁକରି ଦହି ଆପଣ ଯଦି ଖାଇଲେ, ଆମ ଶରୀରରେ ଯୋଉ କୃମି ଯାକ ଅଛନ୍ତି ସେମାନେ ଖରାପ କୃମି ଯାକ। ତ ଏ ଭଲ କୃମିର ସଂଖ୍ୟା କଲେ ନା ସେଠି ମାନେ ଆମର ଭଲ କୃମି ସଂଖ୍ୟା ବଢିଲେ ଏ ଖରାପ କୃମି ସଂଖ୍ୟା ମାନେ କମିବେ। ତେଣୁକରି ଯୋଉମାନଙ୍କର କୃମି ଅଛି ଦହି ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଦହିଟାକୁ ଆପଣଙ୍କର ମାନେ ଅଁଳା ଗୁଣ୍ଡ ସହିତ ନହେଲେ ଆପଣଙ୍କର ମିଶ୍ରି ଗୁଣ୍ଡ ସହିତ ଆପଣଙ୍କର ପକେଇକି ଖାଇବେ। କିନ୍ତୁ ଆଜିକାଲି ଯୋଉ ଦହିରେ ମାନେ ଲୁଣ ପକେଇକି ଖାଆନ୍ତି, ଆଉ ମାନେ କଣ କଣ ସବୁ ସେ କ୍ରିମ ଫ୍ରିମ ପକେଇ ଖାଆନ୍ତି ଦହି ଲସି କରିବା ପାଇଁ ବୋଲି, ସେ ସବୁ କରିବେନି। ଅଁଳା ଗୁଣ୍ଡ ପକେଇ ଖାଇପାରିବେ, ନହେଲେ ମିଶ୍ରି ଗୁଣ୍ଡ ପକେଇ ଖାଇପାରିବେ। ତ ସିଏ ଆପଣଙ୍କର ଦେହରେ ଆପଣଙ୍କର ଯେତେ ସବୁ ଭଲ କୃମି ଯାକୁ ସେ ଅଧିକ ମାତ୍ରାରେ ଉତ୍ପାଦନ କରିବ।
ଭାଇ, କଷାୟ ରସ ସହିତ ମଧୁର ରସ ଟା ସବୁବେଳେ ମିଶେଇକି ଖାଇବାକୁ କାହିଁକି କହୁଛନ୍ତି ଆପଣ?
ନାଇଁ, ମୁଁ କହୁନି ମଧୁର ରସ ମିଶେଇ ଖାଇବ। ମଧୁର ରସ ତ କଷାୟ ରସ ସହିତ ମିଶିକିରି ହିଁ ଅଛି। ଏବେ ଧରିନିଅନ୍ତୁ ଆପଣଙ୍କର ଆମ୍ବ ଛାଲି ଟିକେ ଆଣନ୍ତୁ, ସେଟା କଷାୟ ରସ, କିନ୍ତୁ ଆପଣ ତାକୁ ଅନୁଭବ କରିବେ ସେଥିରେ ମଧୁର ରସ ମିଶିକିରି ଅଛି। ଆପଣ ମଧୁର ରସ ସେଥିରେ ମିଶେଇବା ପାଇଁ କିଛି ଆବଶ୍ୟକ ନାହିଁ। ଆପଣ ଜାମୁକୋଳି ଆଣନ୍ତୁ, କଷା ଲାଗୁଛି, ଅଁଳା ଫଳ କୋଳିଟା କଷା ଲାଗୁଛି, କିନ୍ତୁ ଯଦି ଅନୁଭବ କରିବେ ଆପଣଙ୍କୁ ସେ ମିଠା ହିଁ ଲାଗିବ। ଅଁଳା ଖାଇକିରି, ଜାମୁ ଖାଇକିରି, ଜାମୁକୋଳି ଖାଇକିରି ଆପଣ ବା ଜାମୁକୋଳି ଛାଲି, ଜାମୁକୋଳି ପତ୍ର, ଆମ୍ବ ପତ୍ର ଏସବୁ ଯଦି ଆପଣ ସେବନ କରିବେ, ତାପରେ ପାଣି ଟିକେ ପିଇବେ, ଆପଣଙ୍କୁ ମିଠା ହିଁ ଲାଗିବ, କାହିଁକିନା ସେଥିରେ ମଧୁର ରସ ପରିପୂର୍ଣ୍ଣ ଅଛି।
ପତ୍ର ଚୋବେଇକି ଖାଇଲେ, ସେଇ ଆମ୍ବ ପତ୍ର, ଜାମୁ ପତ୍ର ଏସବୁ।
ହଁ, ସେଥିରେ ମଧ୍ୟ ମଧୁର ରସ ଅଛି। ଆପଣ ପିଜୁଳି ପତ୍ର ମଧ୍ୟ ଖାଆନ୍ତୁ, ସେଥିରେ ମଧ୍ୟ ମଧୁର ରସ ଅଛି। ଆମର ଅକାନ ବିନ୍ଧି ମଧ୍ୟ ଅଛି, ଅକାନ ବିନ୍ଧି ଅଛି। ମଞ୍ଜିଷ୍ଠା ଗଛର ଯୋଉ ନାହିଁ କି ମଞ୍ଜିଷ୍ଠା ପତ୍ର ମାନେ ମଞ୍ଜୁଆତି ପତ୍ର, ଧାତୁକି, ତାପରେ ଆମର ଯୋଉ ଅଛି ସ୍ଥଳ ପଦ୍ମ ଯୋଉ କୁହାଯାଏ, ସିଏ ମଧ୍ୟ ପଦ୍ମ ଗଛର କେଶର ମଧ୍ୟ, ତାପରେ ଆମର ବଟ ବୃକ୍ଷର ଯୋଉ ଓହଳ ଯାକ, ଯୋଉ ନୂଆ ନୂଆରେ ଯୋଉ ଧଳା ଧଳା ହଳଦିଆ ହଳଦିଆ ରଙ୍ଗର ଓହଳ ଥାଏ, ସିଏ ମଧ୍ୟ ଦେଖିବେ ଆପଣଙ୍କର କଷା ଲାଗୁଥିବ, କିନ୍ତୁ ଆପଣ ଅନୁଭବ କରିବେ ଆପଣଙ୍କୁ ମିଠା ମଧ୍ୟ ଲାଗିବ। ଠିକ ସେମିତି ଆମର ଯୋଉ ଉସ୍ତ ଗଛର ମାନେ ପତ୍ର ଯାକ କଷା ମଧ୍ୟ ଲାଗିବ, ହଁ କଷା ମଧ୍ୟ ଲାଗିବ, ମିଠା ମଧ୍ୟ ଲାଗିବ। ଠିକ ସେମିତି ଉଦୁମ୍ବର ଫଳ ଯଦି କେବେ କିଏ ଖାଇଛନ୍ତି ତାହେଲେ ମନେ ପକେଇବେ। ମାନେ ମୁଁ ଏବେ ତ ଆଉ ଖାଇନି ଗୋଟେ ପାଖାପାଖି 4-5 ବର୍ଷ ହେଲା, କିନ୍ତୁ ଯେତେବେଳେ ମଧ୍ୟ ଉଦୁମ୍ବର ମାନେ ଆମେ ବଣକୁ ଯାଉଥିଲୁ, ଉଦୁମ୍ବର ଗଛ ଫଳ ମିଳିଲା ମାନେ ଆମେ ତାକୁ ମାନେ ଖାଉଥିଲୁ। ପାଚିଲା ପାଚିଲା ଫଳ ଯାକ ଯଦି ମିଳିଲା ବୋଲେ କଷା କଷା ମିଠା କଷା ମିଠା ଉଭୟ ମାନେ ଲାଗୁଥିଲା। ଠିକ ସେମିତି ଆଉ ଗୋଟେ କଥା ମନେ ରଖିଥିବେ, ଆମର ଯୋଉ ଶିରିଷ ଗଛର ଯୋଉ ଛାଲି ଯାକ, ସିଏ ମଧ୍ୟ ଅଳ୍ପ ଟିକେ କଷା ମିଠା ସିଏ ମଧ୍ୟ ଲାଗେ। ଆପଣ ମାନେ ସିସମ ଗଛର କେବେ ପତ୍ର ଯାକ କେବେ ଚାଖିଛନ୍ତି? ମାନେ ଦେଖିବେ ବେଶୀ ପତ୍ର ତାର ଚୋବେଇବେନି, ଗୋଟେ ଦିଟା ପତ୍ର ଚୋବେଇବେ, ତ ଦେଖିବେ ସିଏ ମଧ୍ୟ ମାନେ କଷା ମିଠା ମାନେ ଲାଗେ। ଠିକ ସେମିତି ଖଇର ଯଦି ଆପଣ ପାଟିରେ ପକେଇବେ, ଖଇରାଟା ମଧ୍ୟ କଷାୟ ବର୍ଗରେ ଆସେ ଆମର ଆୟୁର୍ବେଦ ଅନୁସାରେ, କିନ୍ତୁ କିଛି ସମୟ ଗଲା ପରେ ଖଇରାଟା ଯେତେବେଳେ ଢୋକିଦେବେ, ଦେଖିବେ ଆପଣଙ୍କର ଜିଭଟା ପାଟିଟା ପୁରା ମିଠା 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 ଭଳିଆ ଲାଗିବ। କେନ୍ଦୁ ଯଦି କେବେ ଖାଇଥିବେ, କେନ୍ଦୁଟା ମଧ୍ୟ କଷା ଲାଗୁଥିବ, କିନ୍ତୁ ଖାଇସାରିଲା ପରେ ପାଟିଟା ମିଠା ମିଠା ଲାଗୁଥିବ। ଠିକ ସେମିତି ଆମର ଯୋଉ ପିଆଳ ବୋଲି ଯୋଉ ନାହିଁ କି ଗୋଟେ ଫଳ, ତାକୁ ଗୁଜୁରାତିରେ ପିଆଳ କହନ୍ତି, ଓଡିଆରେ କଣ କହନ୍ତି ମୁଁ ଜାଣିନି। ତାକୁ ସେ ପୁରା ଏକଦମ ମାନେ ଅଳ୍ପ ଟିକେ ହଳଦିଆ ହଳଦିଆ ରଙ୍ଗର ସେ ଫଳଟା ଆସେ, ତାକୁ ମଧ୍ୟ ଖାଇବେ। ଆଉ ଗୋଟେ କଥା, ଆମର ଯୋଉ ସିଙ୍ଘାଡା ମିଳୁନି କି, ସିଙ୍ଘାଡା ଆଟା ଯୋଉ ବର୍ତ୍ତମାନ ମିଳୁଛି ଆଜିକାଲି ବହୁତ ଦରରେ, ସିଙ୍ଘାଡା ମଧ୍ୟ ଖାଆନ୍ତୁ, କଷା ଲାଗୁଥିବ କିନ୍ତୁ ଖାଇଲା ବେଳକୁ ଆପଣଙ୍କୁ ମିଠା ମଧ୍ୟ ଲାଗୁଥିବ ଅନୁଭବଟା। ତାପରେ ଆଉ ଗୋଟେ ବରକୋଳି ମଧ୍ୟ, ସେ କଷା ମଧ୍ୟ ଲାଗୁଥିବ, ତା ସହିତ ମିଠା ମଧ୍ୟ ଲାଗୁଥିବ। ଅର୍ଜୁନ ଗଛ ମଧ୍ୟ ନିଅନ୍ତୁ ଛାଲିଟା, ସେ ଖଟା ମଧ୍ୟ ଲାଗୁଥିବ, କଷା ମଧ୍ୟ ଲାଗୁଥିବ, ମିଠା ମଧ୍ୟ ଲାଗୁଥିବ। ଠିକ ସେମିତି ଆମର ପିଆଶାଳ ଗଛ ମଧ୍ୟ ଛାଲିଟା, ସେ ମଧ୍ୟ କଟା ଲାଗୁଥିବ, ଖଟା କହୁଛି, କଷା ଲାଗୁଥିବ, ତା ସହିତ ମାନେ ମିଠା ମଧ୍ୟ ଲାଗୁଥିବ। ଏମିତି ବହୁତ ଗୁଡେ ମାନେ ଅଛି ଯୋଉଟା କି ମୋର ମନେ ପଡେ। ହଁ, ଆଉ ଗୋଟେ କଥା, ଯୋଉ ଧଳା ରଙ୍ଗର ଝୁଣାଟା, ତାକୁ ରାଲ ବୋଲି କହନ୍ତି, ତାକୁ ଯଦି କେବେ ମାନେ କୁଟିକିରି ଗୁଣ୍ଡ କରିଦିଅନ୍ତୁ ପୁରା ବାରିକ, ମାନେ ପୁରା ସୂକ୍ଷ୍ମ ଭାବରେ, ସେଇଥିରୁ ଟିକେ ନେଇକିରି ଜିଭରେ ପକାନ୍ତୁ, ଦେଖିବେ କଷା ଆଉ ମିଠା ଦିଟି ଯାକ ଆପଣଙ୍କର ଅନୁଭବ ହବ। ତ ଯୋଉଠି ଯୋଉଠି କଷା ଅଛି ସେଇଠି ସେଇଠି ମିଠା ଅଛି। କଷା ମିଠା କିଛି ଅଲଗା ନାହିଁ, ସବୁ ଦିଟି ଯାକ ମାନେ ମିଶିକି ରହୁଛନ୍ତି।
ପ୍ରତିଥର ଖାଦ୍ୟ ଖାଇଲା ବେଳେ ସେଇଟା ମଧୁର ରସଟା ଆଗ ଖାଇବା କଥା, କିନ୍ତୁ ମାନେ ଆମେ ଯୋଉ ବର୍ତ୍ତମାନ ଯୋଉ ଭାତ ଡାଲି ତରକାରୀ ଯାହା ସବୁ ଖାଉଛେ, ସେଇଥିରେ ମଧୁର ରସଟା କଣ ଆମେ ଭାତଟାକୁ ହିଁ ନେଇପାରିବା ନା ଆଉ କିଛି ପୁଣି ମିଠା ଜିନିଷ ନବାକୁ ପଡିବ?
ଆଜ୍ଞା। ବହୁତ ବଢିଆ ଗୋଟେ କଥା ଗୋଟେ ପଚାରିଲେ। ତ ସେଇଠି ଯଦି ଆମେ ଯଦି ଭାତଟା ତ ଆମର ମାନେ ଆସେ ମିଠା ମାନେ ଅନୁସାରେ, ଠିକ ସେମିତି ଆମର ଯୋଉ କିଛି ଯୋଉ ସାଲାଡ ହିସାବରେ ଥାଏ, ଆଗ କାଳରେ ଦେଖିବେ ପ୍ରାୟ ପ୍ରତ୍ୟେକ ଘରେ କିଛି ନା କିଛି ଗୋଟେ ମିଠା ଗୋଟେ ଦ୍ରବ୍ୟ ରଖୁଥିଲେ ପାଖରେ। ପ୍ରଥମେ କିଛି ମିଠା ଖାଉଥିଲେ, ତାପରେ ଯାଇକିରି ଭାତ ଏସବୁ ମାନେ ଖାଉଥିଲେ। କିଛି ନହେଲେ ମଧ୍ୟ ଗୁଡ ଟିକେ ମଧ୍ୟ ପାଖରେ କିଛି ନା କିଛି ରଖୁଥିଲେ। ମାନେ ମୋର ପିଲାଦିନର ମୁଁ କଥା କହୁଛି, ପାଖାପାଖି ଗୋଟେ 25 ବର୍ଷ ପୂର୍ବର, 20-25 ବର୍ଷ ପୂର୍ବରୁ। ତ ଆମେ ଯାହା ଯେବେ ବି ଖାଉଥିଲୁ, ପ୍ରଥମେ ଆମକୁ କିଛି ନା କିଛି ମିଠା ଦଉଥିଲେ। କିଛି ନହେଲେ ମଧ୍ୟ କେବେ ଦହି ମାନେ ମିଶ୍ରି ପକେଇ ତାର ଦହି ଟିକେ ଥିବ, ତ ଦହି ଆମେ ପ୍ରଥମେ ଖାଇବୁ, ତାପରେ ଆମେ ଭାତ ସବୁ ଖାଇବୁ। ନହେଲେ କେବେ କିଛି ଗୋଟେ ମିଠା ଥିବ, ବଲ୍ଲଭ, ଖାଜା, ଏସବୁ କିଛି ନା କିଛି ଆମକୁ ମାନେ ଦଉଥିଲେ। କାହିଁକି ନା ଏସବୁ ମୋର ପିଲାଦିନେ ମାନେ ଯେହେତୁ ଅନୁଭବ ଅଛି ସେଥିପାଇଁ ମୁଁ କହୁଛି। ତାପରେ ଯେତେବେଳେ ଗୁଜୁରାତି ଗଲେ, ଗୁଜୁରାଟ ପଳେଇଗଲି, ତ ସବୁ ଅଭ୍ୟାସ ଟିକେ ମାନେ ଟିକେ ଏପଟ ସେପଟ ଟିକେ ହେଇଗଲା, ଆଉ ସେଇଦିନରୁ ଟିକେ ବ୍ୟବସ୍ଥିତ ହେଇପାରିନି। କିନ୍ତୁ ଭାତଟା ମଧ୍ୟ ଆମର ଯେହେତୁ ମଧୁର ରସ ଅଛି ଚାଉଳରେ, କାହିଁକିନା ଚାଉଳଟା ତ ଆମେ ଏମିତି ଖାଇଲେ ମଧ୍ୟ ମିଠା ଲାଗୁଛି, ତ ଆମେ ସେଇଟାକୁ ମଧୁର ରସ ହିସାବରେ ଗ୍ରହଣ କରିପାରିବା, କିଛି କଥା ନାହିଁ।
ଆଜ୍ଞା ଭାଇ।
ଆଉ କାହାର କିଛି କହିବାର ଅଛି କୁହନ୍ତୁ। କାହାର କିଛି କହିବାର ନାହିଁ କି? ଠିକ ଅଛି, ତ ଆଜିର ଆଲୋଚନା ସତ୍ରକୁ ଏଇଠି ବିରାମ ଦେବା। ଆସନ୍ତାକାଲି ଆମେ ଚର୍ଚ୍ଚା କରିବା ଯେ ଆମର ଅଧିକ ମାତ୍ରାରେ ଯେତେବେଳେ ଆମର ଶରୀରରେ କିଛି ମନ୍ଦ କୀଟାଣୁ ଯୋଉ ବଢିଯାଏ, ତାପରେ ଆମର ଶରୀରରେ କଣ କରନ୍ତି ନା ଚାରିଆଡେ ଆମର ଭ୍ରାଜକ ପିତ୍ତ ମାଧ୍ୟମରେ ବା ଶ୍ଲେଷ କଫ ମାଧ୍ୟମରେ, ସେମାନେ ତ ପିତ୍ତ ପାଖକୁ ଯାଆନ୍ତିନି, ଅଧିକାଂଶ କଫ ପାଖକୁ ହିଁ ଯାଆନ୍ତି, କାହିଁକିନା କଫଟା ଅଧିକ ମାତ୍ରାରେ ଅମ୍ଳତା ରହେ, ନହେଲେ ତ ମିଠା ରହେ। ତ ସେମାନଙ୍କୁ କୃମି ମାନଙ୍କୁ କଣ, ମନ୍ଦ କୃମି ମାନଙ୍କୁ ମିଠା ନହେଲେ ତ ଖଟା, ଏ ଦିଟା ତାଙ୍କୁ ଅଧିକ ପସନ୍ଦ ଥାଏ। ତେଣୁକରି ଶ୍ଲେଷ କଫ ମାଧ୍ୟମରେ ପୁରା ସାରା ଶରୀରରେ ସେମାନେ ବିସ୍ତାରିତ ହେଇଯାଆନ୍ତି। ତ ବିସ୍ତାରିତ ପ୍ରସାରିତ ହେଲା ପରେ ଆମର ଚର୍ମ ଉପରେ ତାଙ୍କର କିଛି ନା କିଛି ତାର ପ୍ରଭାବ ପଡେ। ମାନେ ଆମର ଦେଖୁନାହାନ୍ତି ଚର୍ମ ଗୁରା କୁଣ୍ଡେଇ ଲାଗୁଥିବ, ନହେଲେ କିଛି ନା କିଛି ତାର ସମସ୍ୟା ମାନେ ଆସୁଥିବ। ତ ଆସନ୍ତାକାଲିର ଯୋଉ ଆମର ଚର୍ଚ୍ଚା ରହିବ, ସେ କୃମି ମାନେ ଯଦି ଆମର ପୁରା ଶ୍ଲେଷ କଫ ସହିତ ମିଶିକିରି ପୁରା ସାରା ଶରୀରକୁ ଯଦି ମାନେ କିଛି ନା କିଛି ଗୋଟେ ଚର୍ମଗତ ଯଦି ଲକ୍ଷଣ ଯଦି ପରିସ୍ଫୁଟ ହେଲା, ତାହେଲେ ଆମେ ଆୟୁର୍ବେଦ ଅନୁସାରେ ତାକୁ କଣ କଣ କରିପାରିବା ବା କଣ ତାର ଉପାୟ କରିପାରିବା, ଆସନ୍ତାକାଲିର ଆମର ଚର୍ଚ୍ଚା ରହିବ। ତ ଆସନ୍ତାକାଲି ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଶୁଭରାତ୍ରି। ଭଗବାନ ଧନ୍ୱନ୍ତରୀ ଆପଣମାନଙ୍କୁ ସମସ୍ତଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତୁ ଏବଂ ଦୀର୍ଘ ଜ୍ଞାନ ଦିବ୍ୟ ଜ୍ଞାନ ଆପଣମାନଙ୍କୁ ପ୍ରଦାନ କରନ୍ତୁ, ଆଉ ଦୀର୍ଘ ଆୟୁ ମଧ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।